ସଭା। ଯଦି ଏମିତି ଆମେରିକାର ସେ ଲସ୍ ଆଞ୍ଜେଲେସରେ ଯଦି କିଏ କହିଥାନ୍ତେ, ଏଟା ସେମାନେ ପ୍ରଭୁଙ୍କୁ ମାନନ୍ତି ନାହିଁ। ସେମାନେ କ'ଣ ଭାବନ୍ତି? ଆମର ଜୀବନ, ଆମର ପଇସା, ଆମର ଘର, ଏଗୁଡ଼ାକ ସବୁ ଭାବନ୍ତି। ଆଉ ଆଜି ଏମିତି ଜଳୁଛି, ଏବେ ଅନୁତାପ କଲା ବେଳକୁ ବି ଡେରି ହେଇଯାଇଛି ସେମାନଙ୍କୁ। କେତେଜଣ ତ ଅନୁତାପ ବି କରିପାରିବେ ନାହିଁ, କାରଣ ସେମାନଙ୍କର ହଜାର ହଜାର ଶହ ଶହ କୋଟି ଟଙ୍କାର ଘର ଗୁଡ଼ାକ, ଜିନିଷପତ୍ର ଗୁଡ଼ାକ, ସବୁ ସାଧନ ଗୁଡ଼ାକ ପୁରା ଭସ୍ମ ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏଇଠି କିଛି ବି ଭରସା ନାହିଁ। ଆମେ ଗାଉଛେ ସେ ଗୀତ, ଭରସା କେହି ନାହିଁ ପ୍ରଭୁ ଏ ସଂସାରେ, ଭରସା କେହି ନାହିଁ ଏ ସଂସାରେ। ଏ ସଂସାର କେ ଭରସା? କେବଳ ପାପରୁ ରକ୍ଷା କରିବା ପାଇଁ, ମୁକ୍ତି ଦେବା ପାଇଁ ଯୀଶୁଙ୍କ ଛଡ଼ା କିଏ ଭରସା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣମାନଙ୍କ ସହିତ ମୁଁ ଦୁଇଟା ବାକ୍ୟ ଦେବି। ଗୋଟେ ବାକ୍ୟ କହିଲା ପରେ ଆମେ ଦାନ ସଂଗ୍ରହ କରିବା, ତାପରେ ଆଉ ଗୋଟେ ବାକ୍ୟ ଆମେ ଶୁଣିବା। ହେଲେ ଭାବୁଥିବେ ସାକାଲ ପାଇବେ କାହିଁକି ବୋଲିକରି। ନାହିଁ, ସାକାଲ ପାଇ ତ କହିବି ନାହିଁ। ଏଇ ସମୟ ମଧ୍ୟରେ ଏକା ଆପଣମାନଙ୍କୁ ଦୁଇଟା ସମ୍ବାଦ ଦେବା ପାଇଁ ଚାହେଁ, ଯେପରି ଆପଣମାନେ ଗୋଟେ ପ୍ରସ୍ତୁତିର ସହିତ ଜୀବନ। ବାଇବେଲ ପଢ଼ିବା ପାଇଁ ରେଡି ଅଛନ୍ତି? Very good, very good. ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଆମେ ଶୁଣିବା ସମୟରେ ଆମେ ଗୋଟେ ପ୍ରସ୍ତୁତି ସହିତ ଶୁଣିବା, ଯେପରି ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ଆମେ ସଜାଡ଼ି ପାରିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଥଣ୍ଡା ମିଶା ବେଶୀ ହେଉଛି, ଲୋକ ବି ବେଶୀ ଆସିଛନ୍ତି। ମୁଁ ଜାଣିନଥିଲି ଯେ ଆପଣମାନେ ଥଣ୍ଡାକୁ ଜଗୁଥିଲେ। କାଲି କମ୍ ଥଣ୍ଡା ଥିଲା, ଟିକେ ବେଶୀ ଥଣ୍ଡା ହିଅ ତେବେ ଯିବୁ ବୋଲିଲା ଭଳିଆ ଆସିଛନ୍ତି। ଆଉ ଯେଉଁମାନେ ଟିକେ ଚାଲାକ ଚତୁର, ଆଗେ ଆସିକରି ଟେଣ୍ଟ ତଳେ ବସିଛନ୍ତି। ପଛେ ଆସିବା ଲୋକମାନଙ୍କ ପାଇଁ ଆକାଶ ଆକାଶ ସେମାନଙ୍କ ଟେଣ୍ଟ ନାଇଁ? ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଏତେ ଥଣ୍ଡାରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି। ସାନ ସାନ ଶିଶୁମାନଙ୍କୁ ନେଇ ଆପଣମାନେ ଆସିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଏଇ ଯେଉଁ ଜଗତରେ ବାସ କରୁଛୁ, ଏଠି କିଛି ଭରସା ଏକା ନାହିଁ। ଆମେ କ'ଣ ପାଇଁ ଖ୍ରୀଷ୍ଟିଆନ ହେଇଛୁ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇଥିପାଇଁ ଖ୍ରୀଷ୍ଟିଆନ ହେଇନୁ ଯେ ଜଗତରେ ଭଲରେ ଥିବୁ ବୋଲି। ଆମେ ଏଇଥିପାଇଁ ଖ୍ରୀଷ୍ଟିଆନ ହେଇଛୁ ଯେ କାଲିକି ଜଗତ ବିନଷ୍ଟ ହେଇଗଲେ ମିଶା ମୁଇଁ ବିନଷ୍ଟ ହେବି ନାହିଁ। ବାଇବଲ କ'ଣ କହୁଛି? ଯେପରି ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏଟା ତ ଅନ୍ତ ଜୀବନ, 70 ବର୍ଷର ଜୀବନ। 50 ବର୍ଷ ହେଲା ବେ କେଟା ଦାନ୍ତ ଖୁସଲି ଗଲା, ଆର୍ ଦାନ୍ତ କେଟା କିଡ଼ା ହେଇଯାଇଛି, ଆଖି ଟିକେ ଦିଶୁ ନାହିଁ। ଆଜି ଗୋଟେ ମା ମୋତେ କହୁଥିଲେ, ବାବୁ, ମୁଁ ଡକ୍ଟର ପାଖେ ଯାଇଥିଲି, ଆଖି ଅପରେସନ କଲି, ହେଲେ ବି ମୋର ଆଖି ଦେଖା ଯାଉନାହିଁ। ମୁଁ କହିଲି, ମା, ଡକ୍ଟର ପାଖେ ଯାଇ ଟିକେ ଚଷମା ହେଲେ କରି ଦେଖ। ସେ କହିଲେ, ନାହିଁ, ଚଷମା ତ କରିବି ଯେ ପଇସା ନାହିଁ। ମୁଁ କହିଲି, ଟିକେ ଯାଅ ଆଉ ଟିକେ ଡକ୍ଟରକୁ ଦେଖାଅ, ଡକ୍ଟରକୁ ଦେଖାଇକରି ପଚାରି ଦେଖ କ'ଣ ହେଇପାରିବ। ମୋର ପ୍ରିୟମାନେ, ଧୀରେ ଧୀରେ ଆମର ଆଖି ଦିଶୁ ନାହିଁ, ଧୀରେ ଧୀରେ କିଡନୀ ଖରାପ ହେଇଯାଉଛି, ହାର୍ଟ ପ୍ରୋବ୍ଲେମ ଦେଖାଯାଉଛି, ବିପି ଅଛି, ଡାଇବେଟିସ୍ ଅଛି। ନଥିଲା ବେମାର, ନଥିଲା ବେମାର। ଆମେ ଗୋଟେ ବେମାରର ଦୁନିଆରେ ବାସ କରୁଛୁ। ତ ଆମେ ଏଇ ଜଗତରେ ଯୋଉ ବାସ କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ଏଠି ଭଲ ଥିବା ପାଇଁ, ଏଠି ଭଲ ଖାଇବା ପାଇଁ, ଏଠି ଭଲ ଥିବା ପାଇଁ ଆମେ ସେ ଗୀତ ଗାଉ, ମୁଁ ଜଗତେ ବୁଲି ଅଛି, ତାର ଶୋଭା ଦେଖିଛି। ଆମେ ତାର ଶୋଭା ଦେଖିଛୁ। ଏ ଶୋଭା କେମିତି? ତୃଣର ସେ ପୁଷ୍ପ ତୁଲ୍ୟ ଶୋଭା। ଏଟା ଏବେ ଅଛି, କେବେ ଏ ଜୀବନ ବି କେମିତି? ଏ ଜୀବନ କେମିତି? ଯେ ସୋନେ କମଳେ ନୀର, ପିଣ୍ଡରେ ପ୍ରାଣ ସ୍ଥିର। କେମିତି? ଏଟା ଏକା ଜୀବନ। ଆକୁ ଦେଶିଆରେ ଗାଇଲେ, ସାରୁ ପତରେ ପାନି, ଏ ଜୀବନ ସାରୁ ପତରେ ପାନି, କେତେବେଳେ ଚାଲିଯିବ ଜୀବନ, ଏ ଜୀବନ ଜାନା ନାହିଁ। ତ ଆମେ ଏଇ ଜୀବନ ପାଇଁ, ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ, ଭଲ ରହିବା ପାଇଁ ଆମେ ଯୀଶୁକୁ ବିଶ୍ୱାସ କରିନୁ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ ଟିକେ ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 15 ତାର 19।
ଯଦି କେବଳ ଏଇ ଜୀବନ ନିମନ୍ତେ
ଯଦି କେବଳ କଣ ଲେଖାଯାଉଛି? ଯଦି କେବଳ ଏଇ ଜୀବନ ନିମନ୍ତେ
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ତେବେ ସମସ୍ତ ମନୁଷ୍ୟ। ଲାଇଭରେ ଅଛି କି? ଓକେ, ଜଣେ ଲାଇଭରେ ଅଛନ୍ତି, ସେମାନଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ରହିବେ। ଓଡ଼ିଆ ବାଇବଲ ଟ୍ୟୁଟୋରିଆଲର ଏହି ଅନଲାଇନ ଲାଇଭ ପ୍ରୋଗ୍ରାମ, ଆପଣମାନେ ଡଙ୍ଗରିରେ ଅଛନ୍ତି ଆଉ ଆପଣମାନେ ଏ ଅନ୍ତିମ କାଳ ଜାଗୃତି ସଭାର ଶେଷ ସନ୍ଧ୍ୟାରେ ଅଛନ୍ତି। ଦୟାକରି ଆପଣମାନେ ଜଡ଼ିତ ହୁଅନ୍ତୁ। ଯଦି ଘରେ ଅଛନ୍ତି, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଆଉ ପ୍ରାର୍ଥନାରେ ବି ଆପଣ ଜଡ଼ିତ ହୁଅନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଯେଉଁମାନେ ବିଳମ୍ବରେ ଆସିଛନ୍ତି, ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ, ଯୀଶୁ ଶାନ୍ତି, ମାରାନାଥା। ମାରାନାଥା ବୋଲି କଣଟା? ଆଜିକାଲି ଆରେ ଯୀଶୁ ଶାନ୍ତି ବୋଲି କହିବାର ନାହିଁ। ଆରେ କଣ ମାରାନାଥା? କାହିଁକି ଆମେ ଯୋଉ ସମୟରେ ଅଛୁ, ଆଜି ଶାନ୍ତି କିଛି ନାହିଁନି। ଯାହାର ଜୀବନରେ ଯୀଶୁ ଅଛନ୍ତି, ସେ ଏକା ଶାନ୍ତି। ଶାନ୍ତିରେ ଥାଇ ମାରାନାଥା ମାରାନାଥା ବୋଲି ବଞ୍ଚିବା କଥା। ମାତ୍ର ମାରାନାଥା ମାରାନାଥା ବୋଲି ଯଦି ଟେଣ୍ଡି ଦଉଥିବ, ମାରାନାଥା ମାରାନାଥା ବୋଲି ଯଦି ଟିଭି ଦେଖି ଦଉଥିବ, ମାରାନାଥା ବୋଲି ଯଦି ଖଇନି ଖେପିଥିବ, ଆର ପାଇଁ ମାରାନାଥା ବଡ଼ ଡେଞ୍ଜର ହେଇଯିବ। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ଏଇ ଜଗତରେ ଭଲ ଥିବା ପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରିନୁ। ଆଉ ଥରେ ପଢନ୍ତୁ ସେ ପଦ।
ଯଦି କେବଳ ଏଇ
ଯଦି କେବଳ ଏଇ ଜୀବନ ନିମନ୍ତେ
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖି
ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ
ତେବେ ସମସ୍ତ ମନୁଷ୍ୟ ଠାରୁ ଆମ୍ଭେମାନେ ଦୁର୍ଭାଗା।
ଆମ୍ଭେମାନେ ଦୁର୍ଭାଗ୍ୟ।
ଆମର ପରି ଦୁର୍ଭାଗା ଲୋକ କିଏ ନାହିଁ। ଏ ବହି ଗୋଟେକୁ ମାନିଦେଲୁ ବୋଲି କରି ଆମକୁ କଣ ବୋଲି କହୁଛନ୍ତି? ଗାଁ ଛାଡ଼। ସତ ନା ନାଇଁ? ଏ ବହିକୁ, ଏ ବହି ଯୋଉଦିନ ଆମର ହାତେ ଆଇଲା, ଏ ବହିର କଥା ମାନିଲୁ, ମଦ ଛାଡ଼ିଦେଲୁ। ଏ ବହି କଣ କଲା? ଏଇ ବହି, ଏ ବାଇବଲ ଆମର ବ୍ୟଭିଚାର ଛଡ଼ାଇ ଦେଲା। ଏ ବହି ଆମର ବାପା ମାକୁ ଯତ୍ନ ନେବାଟା ଶିଖାଇଲା। ଏ ବହି ଆମକୁ ନିର୍ଲୋଭ ହେବା ପାଇଁ ଶିଖାଇଲା। ଏ ବହି ଆମମାନଙ୍କୁ ଆମର ଜୀବନକୁ ଭଲ କରିବାକୁ ଶିଖାଇଲା। ଯୋଉଦିନ ଏ ବହି ଆମର ଜୀବନରେ ଆସିଲା, ସେଇ ଦିନରୁ ଆମର ଜୀବନ ବଦଳିଛି। ମୋର ପ୍ରିୟମାନେ, ଏଇ ବହି ଚୋରକୁ ମିଶା ପରିବର୍ତ୍ତନ କରିଛି, ନକ୍ସଲକୁ ପରିବର୍ତ୍ତନ କରିଛି, ଡକାୟତକୁ ପରିବର୍ତ୍ତନ କରିଛି, ମର୍ଡର କରିବା ଲୋକ ପରିବର୍ତ୍ତନ କରିଛି, ମଦ ବିକିବା ଲୋକ ପରିବର୍ତ୍ତନ କରିଛି, ମଦ ପିଇବା ଲୋକ ଏ ବହି। ସେଥିପାଇଁ ଆମ ଦେଶରେ କଣ କହୁଛନ୍ତି? ଏ ବହି ପଢିବ ନାହିଁ। ଏ ବହି ଯଦି ପଢିଦେବ, ସବୁ ପରିବର୍ତ୍ତନ ହେଲେ ଆମେ କେମିତି କରିବୁ? ମୋର ପ୍ରିୟମାନେ, ଏଇ ବହି ହେଉଛି ଭରସାର ବହି। ହାଲେଲୁୟା। ଏ ବହି ଗୋଟେ ଭରସା ବିଷୟ ଆମକୁ କୁହେ। ଏଇ ଜଗତ ବିନଷ୍ଟ ହେଲେ ମଧ୍ୟ ଆମେ ବିନଷ୍ଟ ହେବୁ ନାହିଁ। ସାଧୁ ପାଉଲକୁ ସେଦିନ ବିଚାର କରିବା ପାଇଁ ଠିଆ କରାଯାଇଛି। ପ୍ରେରିତ ତାର 26 ପର୍ବ 6 ପଦଟି ପଢିବେ। ପ୍ରେରିତ 26 ପର୍ବ 6 ପଦରେ ସାଧୁ ପାଉଲ ଗୋଟେ ବହୁତ ବଡ କଥା କହୁଛନ୍ତି। ସେ କଣ କହୁଛନ୍ତି?
ଆହୁରି ମଧ୍ୟ ଏ ମନ୍ଦିର ଅଶୁଚି କରିବାକୁ ଚେଷ୍ଟା କରିଥିଲେ।
ପ୍ରେରିତ 26 ପର୍ବ, 26 ପର୍ବ 6 ପଦ।
ପୁଣି ଆମ୍ଭମାନଙ୍କ ପିତୃପୁରୁଷଙ୍କ ନିକଟରେ
ଆମମାନଙ୍କ ପିତୃପୁରୁଷଙ୍କ ନିକଟରେ
ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ,
ଈଶ୍ୱର ଆମର କାହାକୁ? ଆମର ପିତୃପୁରୁଷଙ୍କ ନିକଟରେ ଈଶ୍ୱର ଯୋଉ ପ୍ରତିଜ୍ଞା କରିଥିଲେ,
ସେହି ପ୍ରତିଜ୍ଞାରେ ପ୍ରତ୍ୟାଶା ନିମନ୍ତେ
ସେଇ ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ
ମୁଁ ବିଚାରିତ ହେବା ପାଇଁ ଏବେ ଠିଆ ହୋଇଅଛି।
ମୁଁ ବିଚାରିତ ହେବା ପାଇଁ ଏବେ ଠିଆ ହୋଇଅଛି। ସେ କଣ କହୁଛନ୍ତି? ଏ ପ୍ରତିଜ୍ଞାର ପ୍ରତ୍ୟାଶା। ଇଂରାଜୀରେ ଲେଖାଯାଉଛି "the hope of the promise", ମାନେ ଯୋଉ ଭରସା ଅଛି କଣ ତାଙ୍କର ପ୍ରତିଜ୍ଞାରେ। ପ୍ରଭୁ ଯୋଉ ପ୍ରତିଜ୍ଞା କରିଛନ୍ତି ପୂର୍ବପୁରୁଷଙ୍କୁ, ତାର ଉପରେ ଭରସା ରଖି ମୁଁ କଣ କରୁଛି? କଷ୍ଟ ପାଉଛି। ଏଠି କିଛି ଭରସା ନାହିଁ। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ସେ ପଦ ଟିକେ ଗାଇବା କି? ଠିକ ସେ ଖାଲି ଘୋଷାଟା ବୋଲିବା ସମସ୍ତେ। ଯୀଶୁ ତୁମେ ମୋର ଆଶା। ମା।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ସମସ୍ତେ ତାଳି ମାରିକି।
ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ, ତୁମ୍ଭଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମ୍ଭଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ହେଲା, ଅଭ୍ୟାସ ହେଲା, ଏବେ ଗାଇବା। ହେଲା, ଯେମନ ହାତ ମନକୁ ପୁରେଇ ଦେଇଛ କି ନାହିଁ? ହାତ ବେଟୁ ନାହାନ୍ତି। ଦେଖୁଛି କେତେ ଲୋକ ଏମିତି ପାଣି କରି ଗୀତ ଗାଇଲେ ବି ପାଟି ଆଡ଼େ ଥଣ୍ଡା ପୂର୍ବ ବୋଲିଲା ଭଳିଆ ଚୁପ୍, କିଛି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଯୀଶୁ ହଉଛନ୍ତି ଆମର ଆଶା ଆରି ଆମର ଭରସା। ଦାନ୍ତ କେତେ ଲୋକ ନାହିଁ, ମୁଁ ଦେଖୁଥିଲି। କିଛି କି ଅସୁବିଧା କଣ ଅଛି? ଗୁଡ଼ାକୁ ଘଷି ବୁଢ଼ିଆ ଖାଇ ତ ଫସଲାଇ ଦେଇଛୁ ଆଗରୁ, ସତିକି ଖୁସଲାଇ ଦେଇଛୁ। ଏବେ ଆମେ ହସିବା ଆମେ, କାହିଁକି? ଯୀଶୁ ମୋର ଭରସା ଅଟନ୍ତି। ସମସ୍ତେ ତାଳି ମାରିବା, ହାତ ବାହାର କରନ୍ତୁ, ହାତ ହଁ ଏବେ ନାହିଁ, ଦେଖିଲି ଦେଖିଲି ସବୁକୁ ହାତ ଅଛି। ଏବେ ଗୀତ ଗାଇଲା ବେଳକୁ ଆମେ ସମସ୍ତେ ଆନନ୍ଦର ସହିତ କେବଳ ଘୋଷା ଟିକେ ବୋଲିବା ପୁଣି ଥରେ। ହେଲା, ଯୀଶୁ ତୁମେ
ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ, ତୁମ୍ଭଠାରେ ରଖିଛି ମୋ ଦୃଢ଼ ଭରସା, ତୁମ୍ଭଠାରେ ରଖିଛି ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆମେନ୍।
ଆସୁ ଦୁଃଖ ନୈରାଶ ଅବା ଘେରୁ ଝରା କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ଆସୁ ଦୁଃଖ ନୈରାଶ ଅବା ଘେରୁ ଝରା କ୍ଲେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ, ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକ୍ତି ସରଣୀ, ତୁମ୍ଭଠାରେ ରଖିଛି ମୋ ଦୃଢ଼ ଭରସା, ତୁମ୍ଭଠାରେ ରଖିଛି ମୋ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ହାଲେଲୁୟା।
ତୁମେ ମୋର ଆଶା,
ହାଲେଲୁୟା।
ଗୌରବମୟ ଭରସା।
ଆମେନ୍। Thank you. ଯୀଶୁ ତୁମେ କେ ଜଣ ଗାଉନଥିଲେ, ଜାଣିନଥିଲେ, କେମିତି ଜାଣିନଥିଲେ ମିଶା ଗାଇବାର। ମୁଁ ଗୋଟେ ତ ଦେଖିଲି କେତେଟା ଭଉଣୀ ମାନେ ଗୀତ ଗାଇବାକୁ ଠିଆ ହେଇଛନ୍ତି। ଦୁଇ ତିନିଟା ଭଉଣୀକୁ ଗୀତ ବୁଝୁନାହିଁ। ସେମାନେ କେମିତି କରୁଥିଲେ? ପାଟିକୁ ହଲାଉଛନ୍ତି। ନ ବୁଝିଲେ ମିଶା ପାଟିକୁ ଟିକେ ହଲାଇବା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ତୁମେ ମୋର ଆଶା। ଏଇଠି କିଛି ଆଶା ନାହିଁ। ଆମେ ଯାହାକୁ ଯାହାକୁ ଆଶା କଲୁ, ଯୋଉ ଖେନ୍ଦାକୁ ଧରିଲୁ ସେ ଖେନ୍ଦା ଭାଙ୍ଗିଛି। ଆମେ ସ୍ୱାମୀ ଉପରେ ଭରସା କଲୁ, କଣ ବୋଲି କହିଲା ବିବାହ ହେବା ପୂର୍ବରୁ? ଏଲୋ, ତତେ ହାତ ବି ଲଗାଇବି ନାଇଁ ଲୋ। ଏବେ ଖାଲି ଗୋଡ଼େ ଆଗ ଲଗାଉଛି। ତାର କଥା ସେ ରଖିଛି। ସେ କଣ କରିଛି? ତତେ ହାତ ମିଶା ଲଗାଇବି ନାଇଁ ଲୋ ବୋଲିଲା। ଏବେ କିସ୍ ପାଇଁ ମାରୁଛ? ତତେ କହିଥିଲି ପରା ହାତ ମିଶା ଲଗାଇବି ନାଇଁ, ଖାଲି ଗୋଡ଼େ ଆଗା ଲଗାଇବି। ତ ଏ ଭରସାରେ ଆମେ କଣ ଭାବୁଥିଲୁ? ଆମ ପିଲାମାନେ ବଡ଼ ହେଲେ ଆମର ଭରସା। ବଡ଼ ହେଲେ ଯାର ବାଟେ ସେ ଉଡ଼ି କରି ପଲାଇଲେ କି ନାଇଁ? ଏ ଚଢ଼େଇ ଗୁଡ଼ାକ କେତେବେଳେ ପର୍ଯ୍ୟନ୍ତ ବସାରେ ଥାଆନ୍ତି? ଯେତେବେଳେ ଉଡ଼ିବାକୁ ଶିଖିନଥାନ୍ତି। ଉଡ଼ିବାକୁ ଶିଖିଲେ, ଡେଣା ବାହାରିଲା ପରେ ଉଡ଼ିକରି ଯାର ବାଟେ ସେ। ଆମେ ଭାବୁଥିଲୁ ଆମର ଟଙ୍କା ଆମର ଭରସା। ଥରେ ଦେହ ଖରାପ ହେଲା ଯେ ସବୁ ପଇସା ସରିଗଲା। କେହି ଆମର ଭରସା ନୁହନ୍ତି, ଯୀଶୁ ହେଉଛନ୍ତି ଆମର ଭରସା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଭରସାର କଥା ପ୍ରଭୁ କଣ କରିଥିଲେ? ପୂର୍ବପୁରୁଷମାନଙ୍କୁ କହିଥିଲେ ଯେ ଖ୍ରୀଷ୍ଟ ହେଉଛନ୍ତି ତୁମର ଭରସା। ଆଉ ସେଇଥିପାଇଁ ସାଧୁ ପାଉଲ ସେ ତାଡ଼ନା ସହ୍ୟ କରିବା ପାଇଁ ମଧ୍ୟ ରେଡି ଅଛନ୍ତି, ଯାତନା ସହିବା କରିବାକୁ ରେଡି ଅଛନ୍ତି ଏଇ ଭରସା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଭରସାର ଲୋକ ଅଟୁ। ଏ ଜଗତରେ କିଛି ଭରସା ନାହିଁ। ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ପଢିବା ଆମେ ରୋମୀୟ 5 ପର୍ବ 5 ପଦ, ରୋମୀୟ 5 ପର୍ବ ତାର 5 ପଦ।
ଆଉ ଭରସା ଲଜ୍ଜା ଦିଏ ନାହିଁ।
କଣ ଲେଖା? କେତେ ସୁନ୍ଦର, ଏଇ ଲାଇନଟାକୁ ଚିହ୍ନ କରିଥାନ୍ତୁ। କଣ ଲେଖା ଅଛି? ଆଉ ଭରସା ଲଜ୍ଜା ଦିଏ ନାହିଁ। ଆମେ ଯୋଉ ଯୀଶୁଙ୍କୁ ଭରସା କରିଛୁ, ଏଇ ଭରସା ଆମକୁ ଲଜ୍ଜା ଦେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନମାନଙ୍କ ଆମେ ଗୁଡ଼ିଏ ବିଷୟ ହରଉଛୁ, କିନ୍ତୁ ଆମର ଭରସା ଅଛି। କଣ ଅଛି? ଭରସା ଆମକୁ ଲଜ୍ଜା ଦେବ ନାହିଁ। ଆମେ ଯାହାଙ୍କ ଠାରେ ଭରସା ରଖିଛୁ, ଆମେ ତାଙ୍କୁ ଜାଣିଛୁ। ତେଣୁ ସେ ଗୀତ ବୋଲ କଣ କହୁଛନ୍ତି? ରଖିଥା ଭରସା, ସେ ତୋର ସହାୟ, ସେ ତ କାର ଭରସା? ଈଶ୍ୱରଙ୍କ ଉପରେ। ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ମୋର ପ୍ରାଣ ବି ପ୍ରଭୁ ତମର ପାଇଁ ଆକା, କାହିଁକି ତୁମେ ମୋର ଭରସା। ଏଠି କିଛି ଭରସା ନାହିଁ। ବ୍ୟବସାୟ ଆମର ଭରସା ନାହିଁ, ଚାକିରି ଆମର ଭରସା ନାହିଁ, ଏଇଟା ଆମର କିଛି ଭରସା ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଗୋଟେ ଭରସାର ଲୋକ, ଆଉ ଏ ଭରସା ଆମକୁ ଲଜ୍ଜା ଦିଏ ନାହିଁ। ପୁରାତନ ନିୟମର ଯୋଉ ଲୋକମାନେ ଥିଲେ, ବିଶ୍ୱାସୀମାନେ, ସାଧୁ ଲୋକମାନେ, ସେମାନଙ୍କ ଭରସା କଣ ଥିଲା? ଯେ ସେମାନଙ୍କ ଭରସା ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମଗ୍ରହଣ କରିବାକୁ ଆସୁଛନ୍ତି, ମସିହ ସେ ଜଗତକୁ ଆସୁଛନ୍ତି। ଏଇଟା ସେମାନଙ୍କ ଭରସା ଥିଲା ଯେ ଯୀଶୁ ଆସିବେ। କାରଣ ବଳିଦାନ କରି କରି ହାଲିଆ ହେଇଯାଇଥିଲେ, ଯେତେ ଚେଷ୍ଟା କଲେ ବି ମୁକ୍ତି ନାହିଁ, ଉଦ୍ଧାର ନାହିଁ। ଗୋଟେ ଭରସା ଥିଲା ସେମାନଙ୍କର କଣ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଏଇଟା ସେମାନଙ୍କର ଭରସା ଥିଲା। କିନ୍ତୁ ଆମେ ନୂତନ ନିୟମର ବିଶ୍ୱାସୀ ମାନେ, ଆମର ଭରସା ପ୍ରଥମ ଆଗମନ ନାହିଁ, ଦ୍ୱିତୀୟ ଆଗମନ। ହାଲେଲୁୟା। ପ୍ରଭୁ ଯୀଶୁ ଯେବେ ଆସିବେ, ଆମ ସବୁ ସ୍ୱପ୍ନ ପୁରା ହେଇଯିବ। ଆମେ ଏ ଜଗତର ମୁକ୍ତି ପାଇ ପଳେଇବା। ଏ ଜଗତରେ ଆମେ ରହିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଉଦ୍ଧାର ପାଇକି ପଳେଇବା। ଆଉ ଏ ଯୋଉ ଶରୀରର ଯୋଉ କଷ୍ଟ ଅଛି, ଏ କଷ୍ଟରୁ ବି ଆମେ ମୁକ୍ତି ପାଇଯିବା। ଏ ପାପର ଜଗତରୁ ମୁକ୍ତି ପାଇଯିବା। ଆମେ ତାର ଅପେକ୍ଷାରେ ଅଛୁ। ବାଇବଲ କଣ କରୁଛି ଦେଖନ୍ତୁ, ଖୋଲିବେ ଆପଣମାନେ ପ୍ରଥମ କରିନ୍ଥୀୟ 16 ପର୍ବ ତାର 23 ପଦ ଟିକେ ଦେଖିବେ। ପ୍ରଥମ କରିନ୍ଥୀୟ 16 ତାର 23। ହଁ।
ମାରାନାଥା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ।
ମାରାନାଥା, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମର ସହବର୍ତ୍ତୀ ହଉ। କାରଣ ମାରାନାଥା ମାନେ କଣ? ହେ ଆମମାନଙ୍କ ପ୍ରଭୁ ଆସନ୍ତୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଆସିବା, ସେ ମାରାନାଥର ଅର୍ଥ କଣ? ସେ ତଳେ ଲେଖା ହେଇଥିବ ଚିହ୍ନ ଦେଇକରି, ନାଇଁ କି? ମାରାନାଥ କଣ? ହେ ଆମମାନଙ୍କ ପ୍ରଭୁ ଆସ। ପ୍ରଭୁ ଯୀଶୁ ଆସିବାଟା ଏକା ଆମର ଭରସା। ମୋର ପ୍ରିୟମାନେ, ମନେ ରଖିଥାନ୍ତୁ, ଆମେ ସେଇ ଭରସାରେ ବାସ କରୁଛୁ। ପ୍ରଭୁ କେବେ ଆସିବେ, ଆମେ କେବେ ଏଠୁ ଚାଲିଯିବା, ଏଇଟା ଆମର ଭରସା ଅଟେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ ଭରସାରେ ବଞ୍ଚିବା ପାଇଁ। ତ ଆପଣ ଦେଖିବେ ତୀତସ ତାର 2 ପର୍ବ ତାର 11ରୁ 13 ଯଦି ଆମେ ପଢିବା, ତୀତସ 2 ତାର 11ରୁ 13 ପଦ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ଈଶ୍ୱରଙ୍କ ଅନୁଗ୍ରହ କାହିଁକି ପ୍ରକାଶିତ ହେଇଛି? ସମସ୍ତ ମାନବର, ପୃଥିବୀରେ ଯେତେ ଲୋକ ଜନ୍ମ ହେଇଛନ୍ତି, କୋଉ ଭାଷାରେ, କୋଉ ଜାତିରେ, କୋଉ ଧର୍ମରେ, କୋଉ ପ୍ରାନ୍ତରେ, ସେ କୋଉଠି ଜନ୍ମ ହେଇଛନ୍ତି, ସମସ୍ତଙ୍କର ପରିତ୍ରାଣ ପାଇଁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ହଁ।
ପୁଣି ଆମ୍ଭେମାନେ ଯେପରି ଅଧର୍ମ
ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ।
ଏହି
ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କର ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ରହୁ। କୋଉ ଅପେକ୍ଷାରେ? ଆଉ କିଛି ଅପେକ୍ଷା ନାହିଁ ମୋର ପ୍ରିୟମାନେ। ଆରି କଣ ଅପେକ୍ଷା କରିବୁ? ଆଉ କିଛି ଭଲ ଦିନ ଆସିବ କି ଜଗତରେ? ନାଇଁ, କିଛି ଭଲ ଦିନ ନାହିଁ। ଆଗକୁ ଦେଖିବେ ଆହୁରି ସମସ୍ୟା ବଢିବ, ଆହୁରି ଦରଦାମ ବଢିବ, ଆହୁରି ଅଶାନ୍ତି ବଢିବ, ଆହୁରି ହଣାକଟା ବଢିବ, ଆହୁରି ଘୃଣା ବଢିବ, ଆହୁରି ଭେଦଭାବ ବଢିବ। ଏମିତି ଜଗତରେ ଆମେ ବାସ କରୁଛୁ, କିଛି ଭରସା ନାହିଁ। ଗୋଟେ ଭରସା କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର, ଗୌରବମୟ ଆଗମନର ଭରସାରେ ଆମେ ରହିଥାଉ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖିବେ ଥରେ କ'ଣ ହେଲା, ଆଇବଙ୍କର ଦେହ ଆହୁରି ଖରାପ ହେଇଗଲା। ଆଇବ ଆହୁରି ଅସୁସ୍ଥ ହେଇଯାଉଛନ୍ତି, ଦିନକୁ ଦିନ କ୍ଷୀଣ ହେଇଯାଉଛନ୍ତି। କିନ୍ତୁ ତାଙ୍କର ଗୋଟେ ଭରସା ଅଛି, କ'ଣ ବୋଲିକରି ଯେ ମୋର ପ୍ରଭୁଙ୍କୁ ମୁଁ ଦେଖିବି। ଆପଣ ଯଦି ଦେଖିବେ ଆଇବ ତାର 19 ପର୍ବ ତାର 25 26 ପଦ, ଆଇବ 19 25 26 କହୁଛନ୍ତି, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ହାଲେଲୁୟା। ସେ କ'ଣ କହୁଛନ୍ତି? ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଏବେ ସବୁ ଲୋକ ଠିଆ ହଉଛନ୍ତି, ରାଜାମାନେ ଠିଆ ହେଇ ପଲାଇଲେ ସବୁ। ଏବେ ରାଜାମାନେ ଗଲା ପରେ ମନ୍ତ୍ରୀମାନେ ଠିଆ ହଉଛନ୍ତି। ଏ ମନ୍ତ୍ରୀମାନେ ମିଶା ପଲାଇବେ। ଏ ମନ୍ତ୍ରୀମାନେ କାର ଭରସାରେ? ଶିଳ୍ପପତି ମାନଙ୍କ ଭରସାରେ ଠିଆ ହଉଛନ୍ତି। ହଁ, ତାଙ୍କର ଭରସାରେ ଆମେ ଠିଆ ହେଇଛୁ। କିନ୍ତୁ ଗୋଟେ ଦିନ ଆସିବ କ'ଣ ଯେ ଆମମାନଙ୍କର ପ୍ରାଣର ପ୍ରିୟ ପ୍ରଭୁ ସେ ପୃଥିବୀ ଉପରେ ଠିଆ ହେବେ। ସେ କହୁଛନ୍ତି କ'ଣ? ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହିଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି, ଦେଖିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଦିନେ ଆସିବେ। ତାଙ୍କୁ ଅପେକ୍ଷା କରିବା ଲୋକମାନେ ଦେଖିବେ ତାଙ୍କୁ, ତାଙ୍କୁ ମିଶିବେ, ତାଙ୍କ ସହିତ ତାଙ୍କ ରାଜ୍ୟକୁ ଚାଲିଯିବେ। କାରଣ ପ୍ରଭୁ ଯୀଶୁ କହିଛନ୍ତି, ମନ ପରିବର୍ତ୍ତନ କରି କରି ଥାଅ, ସ୍ୱର୍ଗ ରାଜ୍ୟ ତମରଟା। ମନ ପରିବର୍ତ୍ତନ କର କର ବୋଲି କିଛିଟା କରୁଥାଅ, ପରିବର୍ତ୍ତନ ହେଉଥାଅ, ବଦଳୁଥାଅ, ଭଲ କରି ଥାଅ। ଆମେ କିଛା ଥରେ ମନ ପରିବର୍ତ୍ତନ କରି ବାହାରି ଆଇଲୁ, ଏବେ ଜୋର ମନ ସିଠି ଆକା ସେ ପୁରୁଣା ଜୀବନ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ମନ ପରିବର୍ତ୍ତନ ଖ୍ରୀଷ୍ଟିଆନ ଜୀବନର ଆରମ୍ଭରୁ ଶେଷ ଯାଏଁ ଚାଲିଥିବ। ଏବେ ଯଦି ଆମେ ବସି ଚିନ୍ତା କରିବା, ଆମ ଭିତରେ କେତେ ପରିବର୍ତ୍ତନ ଆବଶ୍ୟକ ଅଛି, ଅଛି ନା ନାହିଁ? ଗୁଡ଼ିଏ ପରିବର୍ତ୍ତନ ଆବଶ୍ୟକ ଅଛି। ପରିବର୍ତ୍ତନ ହେଇଥିଲୁ, ପରିବର୍ତ୍ତନ ହେଉଛୁ, ଆଉ ପରିବର୍ତ୍ତନ ହେଉଥିବା। ମୁଁ ଯେତେବେଳେ ବାକ୍ୟ ଶୁଣୁଛି, ବାଇବଲ ପଢୁଛି, ମୋ ଜୀବନରେ ମୁଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ପ୍ରଭୁ ଆମକୁ 70 80 ବର୍ଷ କାହିଁକି ଦେଉଛନ୍ତି? ତୁମେ ବଦଳ, ତୁମେ ପରିବର୍ତ୍ତନ ହୁଅ ବୋଲିକରି। ଏଟା ପରିବର୍ତ୍ତନଟା ଗୋଟେ ପ୍ରକ୍ରିୟା ଅଟେ। ପରିବର୍ତ୍ତନ କ'ଣ ଅଟେ? ଗୋଟେ ପ୍ରକ୍ରିୟା ଅଟେ, ଯାହା ଥରେ ହୁଏ ନାହିଁ, ଏଟା ଜୀବନ ସାରା ଚାଲିଥାଏ। ବାକ୍ୟ ଶୁଣୁଥିଲେ ଏଠି ପୁରୁଣା ବିଶ୍ୱାସୀ ବି କାନ୍ଦୁଛି, ନୂଆ ବିଶ୍ୱାସୀ ମିଶା କାନ୍ଦୁଛି। ନୂଆ ଲୋକ ଆଜି ଯେ ବାକ୍ୟ ଶୁଣୁଛି ସେ ଅନୁତାପ କରୁଛି, ପୁରୁଣା ଲୋକ ବି ଅନୁତାପ କରୁଛି। ଆପଣ ଯଦି ଦେଖିବେ ଆଇବ ପୁସ୍ତକ ଦେଖନ୍ତୁ, ତାର 1 ପର୍ବ 1 ପଦ, ଆଇବ 1:1 କଣ ଲେଖା ଅଛି? ଉଷ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେଇ ମନୁଷ୍ୟ ସିଦ୍ଧ। ସେ ମନୁଷ୍ୟ କେମିତି ଥିଲା? ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା।
ସେ ଅଲରେଡି ଥିଲା। କେମିତି ଥିଲା? ସିଦ୍ଧ ଥିଲା, ସରଳ ଥିଲା, ପରମେଶ୍ୱର ଭୟକାରୀ ଥିଲା, କୁକ୍ରିୟା ତ୍ୟାଗୀ ଥିଲା। ଏତିକି ଥିଲା ପରେ ମଧ୍ୟ ଯେତେବେଳେ ସେ ପ୍ରଭୁଙ୍କ ପାଖକୁ ଆହୁରି ଆସୁଛି, ସେ କଣ କରୁଛନ୍ତି? 42 ପର୍ବ ଦେଖିବେ। ଆଇବ 42 ପର୍ବ ତାର 5 6 ପଦ ଲେଖାଯାଉଛି, ପଢିବେ ଟିକେ। ଆଇବ 42 ତାର 5 ଆହୁରି 6। ହଁ, ଏତେ ଡେରି ନାହିଁ।
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି।
ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି।
ମାତ୍ର ଏବେ ମୋହର ଚକ୍ଷୁ ତୁମକୁ ଦେଖୁଅଛି।
ମାତ୍ର ମୋର ଚକ୍ଷୁ ଏବେ ତୁମକୁ ଦେଖୁଅଛି। ହଁ।
ଏହେତୁ ମୁଁ
ଏହେତୁ
ମୁଁ ଆପଣାକୁ ଘୃଣା କରୁଅଛି।
ମୁଁ ଆପଣକୁ କିଏ ଘୃଣା କରୁଛି? ଯେ ଅଲରେଡି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ, ସେ ଲୋକ କଣ କହୁଛନ୍ତି? ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି। ହଁ।
ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି।
ଧୂଳି ଓ ଭସ୍ମରେ ବସି ଅନୁତାପ। କାହିଁକି ଅନୁତାପ କରୁଛନ୍ତି? କାରଣ ସେ ପ୍ରଭୁଙ୍କୁ ଦେଖିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ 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 ଯିବୁ, ଭଉଣୀମାନେ, ଆପଣଙ୍କୁ ମୁଣ୍ଡରେ ବାଳ ଅଛି କି ନାହିଁ? ବେଶୀ ଗର୍ବ କରୁଥିବେ, ବାଲ ଅଛି, ବାଲ ଅଛି। ଯେତେବେଳେ ତାର ପାଖରେ ହାତୀ ଲେଞ୍ଜ ପୁରା ବାଲ ଥିବା ଲୋକ ମିଳିଯିବ, ଏ ମୂଷା ଲେଞ୍ଜ ଚୁପଚାପ ହେଇଯିବ, ହେବ କି ନାହିଁ? ଯେତେବେଳେ ହାତୀ ଲେଞ୍ଜକୁ ଦେଖିବ, ଏ ମୂଷା ଲେଞ୍ଜ ଭାବୁଛି କଣଟା, ମୋର ଲେଞ୍ଜ ଆକା ସବୁଠୁ ଲମ୍ବା। ମାତ୍ର ଯେତେବେଳେ ହାତୀ ଲେଞ୍ଜକୁ ଦେଖିଦେବ, ନାଇଁ କି? ଇଏ ଭାବୁଛି ମୁଁ ଆକା ସୁନ୍ଦର ବୋଲି କରି, ତାଠୁ ଆହୁରି ସୁନ୍ଦର ଲୋକ ଦେଖିଦେବ। ସତ ନା ନାହିଁ? ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଧନୀ ବୋଲି ଭାବୁଛୁ, ଯେତେବେଳେ ଆମଠୁ ଧନୀ ଲୋକ ଦେଖିଦେବା। ଆଇବ ସିଦ୍ଧ ବୋଲି ଲୋକ କହୁଥିଲେ, କିନ୍ତୁ ତାଙ୍କଠାରୁ ଯେ ସିଦ୍ଧ, ତାଙ୍କୁ ଦେଖିଲା ପରେ ମୁଁ କହୁଛି, ଆରେ ମୁଁ ତ ସେମିତି ନାହିଁ। ତେଣୁ ମୁଁ ବେଳେବେଳେ ମିଟିଂରେ ଦେଖେ, ଏ ନୂଆ ବିଶ୍ୱାସୀ ବି କାନ୍ଦୁଥାଏ, ପୁରୁଣା ବିଶ୍ୱାସୀ ମିଶା କାନ୍ଦୁଥାଏ। ପ୍ରତ୍ୟେକକୁ କାହିଁକି ବାକ୍ୟର ପ୍ରକାଶନ ଯେତିକି ଥିବ, ପରିବର୍ତ୍ତନ ବି ସେତିକି ଆଗା ଥିବ। ରାତି ଅନ୍ଧାରରେ ମୁଁ କେତେ ଦୁଷ୍ମ ଦର୍ପଣରେ, ସତ ନା ନାହିଁ? ରାତି ଅନ୍ଧାରରେ ପାଉଡର ଲଗାଇଲେ ମୁଁ ଛାଡ଼ ପରା ଥିବ, ଦାଣ୍ଡେ ବାହାରିଲେ କି କେବେ ହଇଲ ନାଟେ ଯିବିସ୍ କି କେମିତି ନାଟରେ କେମିତି କେତେ ବାହାରିଲେ ହଇଲ। କାହିଁକି ବୋଲେ ଘର ଲାଇଟ୍ ବି ଟିକେ ଡିମ୍ ଥିବ, ସେତି ପାଉଡର ଲଗାଇ ଦେଇଥିବ, ଦାଣ୍ଡେ ବାହାରିଲା ଦେବ କେମିତି ଲୋ ଛାର ପାରା ଲିପି ହେଇଛୁ, ନାଟେ ନୁଟା ବାହାରିଛୁ କି କେମିତି ହେଲା ସତେ କିଲୋ ଆରେ ପଛେ ବସେ। କିନ୍ତୁ ଦିନ ବେଳେ କ'ଣ କରିବ? ଟିକେ ଲାଇଟିଂ ଆର ଅଧିକ ଥିବ, ଆଉ ଟିକେ ସଫା। ପୁଣି ବାହାରେ ବାହାରିଲା ପରେ ଦେଖିବେ ଭଉଣୀମାନେ, ଘରେ କାନ୍ଥରେ ଗୋଟେ ଦର୍ପଣ ଥିବ, ଥିବ କି ନାହିଁ? ଆରି ଆଜିକାଲି ଭେନିଟି ବ୍ୟାଗରେ ମିଶା ଗୋଟେ ଥାଉଛି ନା କି? ଦାଣ୍ଡେ ବାହାରିଲା ପରେ ଆରି ଦେଖ, ଓହ ବେଶୀ ଲାଗିଗଲା କି? ତାର ପଛେ ତାର ସ୍ୱାମୀକୁ ପଚାରିବ, ବେଶୀ ଲାଗିଲା କି? ମୋ ବେଶୀ ହେଇଛି, ଇ ବାଟେ ଇ ବାଟେ ଇ ବାଟେ। କାହିଁକି ଆମ ପାଖରେ ଯେତିକି ପ୍ରକାଶନ ଥିବ, ଆମର ପରିବର୍ତ୍ତନ ବି ସେତିକି ଏକା ଥିବ। ମୋର ପ୍ରିୟମାନେ, ଆପଣ କୋଟପାଡ଼ର ଡାକ୍ତରକୁ ଦେଖାଇଲେ ଯେତିକି ରୋଗ ଜାଣିପାରିବେ, ତାଠୁ ଟିକେ ଅଧିକ ରୋଗକୁ ଜାଣିପାରିବେ ଜୟପୁର ଗଲେ, ତାପରେ ବ୍ରହ୍ମପୁର ଗଲେ, ତାପରେ କଟକ ଗଲେ, ତାପରେ ଆପଣ ଦିଲ୍ଲୀ ଯିବେ, ତାପରେ ଆପଣ ଆଉ ଯଦି ଭଲ ମେଡିକାଲକୁ ଯିବେ, ଆପଣଙ୍କ ରୋଗ ଗୁଡ଼ାକ ଭଲ କରି ଜଣାପଡ଼ିବ। ଠିକ ସେହିପରି ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ପାଖକୁ ଆସୁ, ସେ ସମୟରେ କ'ଣ ହୁଏ? ଆମ ଜୀବନର ଭୁଲ ଗୁଡ଼ାକ ଦେଖି ହୁଏ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବମୟ ପ୍ରକାଶନର ଅପେକ୍ଷାରେ ଆମେ ଅଛୁ। ଯଦି ଆପଣ ଫିଲିପିୟ ଦେଖିବେ, ଫିଲିପିୟ ତାର 3 ପର୍ବ 21 ପଦ, ଫିଲିପିୟ 3 ପର୍ବ 21 ପଦ।
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା
ସମସ୍ତ ବିଷୟକୁ ନିଜର ବଶୀଭୂତ କରି
ସମସ୍ତ ବିଷୟକୁ ବଶୀଭୂତ କରିପାରନ୍ତି, ତଦ୍ୱାରା
ପାରନ୍ତି, ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ଛାର ଶରୀର।
କି ଶରୀର? ଛାର ଶରୀର। କି ଛାର? ଚୁଚାଏ ଛାର। କି ଛାର? ଆମର ଛାର ଶରୀରକୁ ରୂପାନ୍ତରିତ କରି
ଆପଣାର ଗୌରବମୟ ଶରୀରକୁ
ଆପଣାର ଗୌରବମୟ ଶରୀର ସଦୃଶ କରିବେ।
କରିବେ।
ହାଲେଲୁୟା। ତା ଉପର ପଦ ଲେଖାଯାଉଛି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ଇଟିର ପ୍ରଜା। ଏବେ ସୁଭଦ୍ରା ଯୋଜନା ଡାବୁ ମିଳୁଛି, ଚାଉଳ ମିଳୁଛି କି ଭତ୍ତା ମିଳୁଛି, ସୁବିଧା ମିଳୁଛି, କାରଣ ଏଠିରେ ବି ଆମେ ନାଗରିକ ଅଟୁ। କିନ୍ତୁ ତା ସହିତ ଆମେ ସ୍ୱର୍ଗର ବି। ଆମ ପରା ଭାଗ୍ୟବାନ ଲୋକ କିଏ? ଆମେ ଭାରତର ବି ନାଗରିକ, ସ୍ୱର୍ଗର ବି ନାଗରିକ। କହିବେ, ତୁଇ କେମିତି ସ୍ୱର୍ଗର ନାଗରିକ ହେଲୁ? ମନ ପରିବର୍ତ୍ତନ କଲା ଦ୍ୱାରା ହେଲି, ନୂଆ ଜୀବନ ପାଇବା ଦ୍ୱାରା ହେଲି, ନୂଆ ଜନ୍ମ ଦ୍ୱାରା ହେଲି। ଭାରତର ଜନ୍ମ ହେଇଥିବାରୁ ଭାରତର ନାଗରିକ, ପୁନର୍ଜନ୍ମ ହେଇଥିବାରୁ ସ୍ୱର୍ଗର ନାଗରିକ। କାଲି କିତି ମରି ମୁରା ଗଲେ ମିଶା ସ୍ଥିତି ଖେଟି ଯାଇଥିବୁ। ବାକି ଲୋକମାନେ, ହେ ତମନ କେମିତି ସେଠି କେତେ ଦେଲ? ସେଟା ତ ତମକୁ କହୁଥିଲୁ, ଯୀଶୁଙ୍କୁ ବିଶ୍ୱାସ କର, ପରିବର୍ତ୍ତନ ହୁଅ ବୋଲି କରି। ସେଠିଟା ବି ଅଛି ବୋଲି କହୁଥିଲୁ କି ନାଇଁ? ତମେ ଭାବୁଥିଲ କଣ ଏ ଜଗତ ଆକାଶ ସବୁ କିଛି ବୋଲି କରି। ମୋର ପ୍ରିୟମାନେ, ଆମର ଦେଶରେ କଣ କରିବେ? ଡାବୁକୁ ପୂଜା କରିବେ। କାହାକୁ ପୂଜା କରିବେ? ଡାବୁ। ଆଙ୍କୁ ଯେତିକି ବୁଝାଅ, ଏ ଡାବୁ ବାୟା ବାବୁ ଜାଣିଥାଏ ଡାବୁ ମାପରୁ ନାହିଁ, ଡାବୁକୁ ପୂଜା କରିବେ। ଆମେରିକା ଲୋକ କଣ କରୁଥିଲେ? ସେ ଡାବୁରେ ଲେଖିଥିଲେ କଣ ବୋଲି କରି? "In God we trust." ତାର ପଇସାରେ କଣ ଲେଖିଦେବ ଜାଣିଛନ୍ତି? "In God we trust." ଆମେ ପ୍ରଭୁଙ୍କ ଉପରେ ଭରସା କରିବୁ ବୋଲବା ଲୋକର ଆଜି ଅବସ୍ଥା। କାହିଁକି ଡାବୁରେ ଲେଖିଦେଲେ ପ୍ରଭୁଙ୍କ ଉପରେ ଭରସା, କିନ୍ତୁ ହୃଦୟରେ ତାର ଭରସା ନାଇଁ। ଆମ ଲୋକର ଭରସା କଣ? ଡାବୁ ଆକା। ସେଥିପାଇଁ ଡାବୁ ମିଲୁ ମିଲୁ ଚୁମି ପକାଉଛନ୍ତି। ଦେଖ, ଦୋକାନ ବାଲା ମାନେ କଣ କରିବେ? ସେ ଡାବୁକେ ଚୁମି କରି ପେଡ଼ି ରଖିବେ। ସେ ମାଛ ବାଲି ମିଶା ଡାବୁ ମିଳୁ ବୋଲୁ କି ସେ ଜଲକିଆ ଦୋକାନୀ ସେ ସବୁ ଡାବୁକେ। ଆରେ କେତେ ଜଣକୁ ଦେଖିବେ ଦୋକାନରେ କିଛି ଫଟୋ ରଖିଥିବେ, ଡାବୁ ମିଶା ରଖିଦେଇଥିବେ ସେ ଫଟୋ ଭିତରେ। ଆଉ ସେ ଡାବୁକେ ମିଶା, ସେ ଡାବୁ ପେଡ଼ିକେ ମିଶା, ସେ ଗୁଣ୍ଡୁକେ ମିଶା, ଦେଖିଛନ୍ତି କି ନାହିଁ? କାହିଁକି ସେ ଭାବୁଛନ୍ତି କଣ, ଏ ଡାବୁ ମିଶା ମାପରୁ ବୋଲି କରି। ଆମକୁ ଡାବୁ ମାପରୁ ନାହିଁ, ଡାବୁ ଡାବୁ। କାହିଁକି ଏ ଡାବୁ ପ୍ରଭୁ ନାହିଁ। ହଁ, ପ୍ରଭୁ ଜଣେ ଅଛନ୍ତି। କଣ ହବ ମୋର ପ୍ରିୟମାନେ? ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛୁ। ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟ ବଶୀଭୂତ କରିପାରନ୍ତି, ତଦ୍ୱାରା ଆମମାନଙ୍କ ଛାର ଶରୀର, କି ଶରୀର? କି ଶରୀରଟି କୁହ ପରା? ହଁ, ତମରଟା ବି ଛାର, ମୁଇଁ ମିଶା ଛାର, ମନ୍ତ୍ରୀ ମନ ମିଶା ଛାର, ଆମ୍ବାନୀ ମିଶା ଛାର, ଆଦାନୀ ମିଶା ଛାର, ଟାଟା ମିଶା ଛାର, ବାଟା ମିଶା ସବୁ ଛାର। କାହିଁକି ହେଲା ଯେତିକି ହିରୋଇନ ମାନେ ଅଛନ୍ତି କି ଛାର, ଏ ଛାଜାଇ ମଞ୍ଚାନ ହେଇ ମାନେ ଏମନ ମିଶା ଛାର। କିଏଟା କଣ କହୁଛନ୍ତି? ମନ୍ତ୍ରୀ ମାନେ ବଡିଗାର୍ଡ ଭର୍ତ୍ତି ଆସିକି, "भाई और बहनों, हमारे होते हुए आप लोगों को डरने की कोई जरूरत नहीं है।" ଦେଖିଲେ ହସି ଲାଗୁଛି। ଏତିକି ବଡିଗାର୍ଡ ଭିତରେ ତୁଇ କହୁଛୁ डरने की जरूरत नहीं है। ଆମର ପରା ଛୁଚାଇ ହାତେ ବୁଲ ତ ଜାନା ସତ କି ନାହିଁ? ସେମାନେ ଯିବା ଆଗରୁ କେତେ ଗାଡି, ପୋଲିସ ଗାଡି ଯିବ, କେତେ ଫୋର୍ସ ଆସିବ, ଚାରିଆଡେ ଜଗବେ ବଟାଲିୟନ ମାନେ ସବୁ ଧରି କରି ଏ ବୁଲେଟ ପ୍ରୁଫ ଗାଡି, ବୁଲେଟ ପ୍ରୁଫ ଜ୍ୟାକେଟ, ଆଜି ସବୁ କେତେ ରିଟରୁ। କଣ ଆପଣ ମାନେ ନୀତି ବସିଛନ୍ତି, ମନ୍ତ୍ରୀ ମାନେ ନୀତି ଥିବେ ନାଇଁ, ଏ ସେ କଣରୁ ଲୋକ ଥିବେ, ଲୋକମାନେ ଚାଟି ପରା ଦୁଶୁଥିବେ, ଏ ମଚି ପରା ଦୁଶୁଥିବ। ସେତେ ଦୂରରୁ ଏ କଣ କହୁଛି? "भाई और बहनों, डरने की कोई जरूरत नहीं है।" ତମେ ତ ବିନା ବଡିଗାର୍ଡରେ ବାଥରୁମ ମିଶା ଯାଉଛ କି ନାଇଁ କି? ମୋର ପ୍ରିୟ ମାନେ, ଇତି କିଛି ଭରସା ନାହିଁ। ଫୁଣ୍ଡା ଅଛି ବୋଲି ଫୁଟାଣି ମାରୁଛୁ। ଫୁଣ୍ଡା ବନ୍ଦ ହେଲେ ମନୁଷ୍ୟ ଆରେ କୁକୁର ସମାନ। ମଣିଷ is equal to କିଛି ନାହିଁ। ଫୁଣ୍ଡା ଗଲେ ଦୁଇ ଲୋକ ମାଟିରେ ତୋପ। ମଣିଷକୁ ପତଲେ ବୋଲେ ମାଟିରେ ମିଶି ଯାଉଛି, କୁକୁରକୁ ଫିଙ୍ଗି ଦେଲେ ବୋଲେ ମାଟିରେ କିଛି ନାହିଁ। ଏ ଜୀବନ କାଳ ଭିତରେ ପ୍ରଭୁଙ୍କୁ ଜାଣିକରି ରହିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି କିଛି ଭରସା ନାହିଁ, କିନ୍ତୁ ଗୋଟେ ଭରସା କର, ଆମର ଭରସା, ସେ ଆମର ଭରସା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମାଥିଉ 25 ପର୍ବ ଯଦି ଦେଖିବେ, ଗୋଟେ ସୁନ୍ଦର କଥା ଲେଖାଯାଉଛି। ମାଥିଉ 25 ପର୍ବ ତାର 31 ପଦ କଣ ଲେଖାଯାଉଛି?
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
କଣ କରିବେ? ମନୁଷ୍ୟ ପୁତ୍ର ଯେବେ ସମସ୍ତ ଦୂତଙ୍କ ମାନଙ୍କ ସହିତ ମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ଏଇଟା କଣ? ଏଇଟା ସେ ଆଗମନ କରିବେ। ଆମେ ଗାଉଛୁ କି ନାହିଁ? ଆଗମନ କରିବେ ରାଜା, ରାଜା ଆଗମନ। ଆଉ ଗାଉଛୁ କି ନାହିଁ? ଯୀଶୁ ଯେବେ ମହିମାରେ ଲୁତରାନ ଲୋକମାନେ ଆସୁଛ କି ନାହିଁ? କେତେ ଲୋକ ଆସୁଛ ଟିକେ ଦେଖ। ମୁଁ ଇଚ୍ଛା ଲୁତରାନ ତ ଦେଖିବି। ଆଜି କେତେ ଲୋକ ଆସିନାହାନ୍ତି? କିସ୍ ପାଇଁ କପାଇ କରି ଆସିନାହାନ୍ତି କି କାକର ବୋଲି ଆସିନାହାନ୍ତି? ଯେତିକି ମିଟିଂ ହବ ଯିବ ହେଲା। ଆପଣମାନେ ଖୁସି ହେବା କଥା ଯେ ଆପଣଙ୍କର ଲୁତରାନ ଭାଇକୁ ପ୍ରଭୁ ବାଛିଛନ୍ତି, ଟିକେ ମକେ ହେଲେ ଦେଖବା ଆସ। ସତ କି ନା? ମୁଁ ଯାହା କହୁଛି, ଦେଖ, ଗୋଟେ ଲୁତରାନ ଲୋକକୁ ପ୍ରଭୁ କେମିତି ଓଡ଼ିଶା ଯାକ ବ୍ୟବହାର କରୁଛନ୍ତି, ସେ କେମିତି ଗାଁ ଗଣ୍ଡାକୁ ଯାଉଛନ୍ତି, କେମିତି ବାହାନା ବେଟି ବେଟି ଚପୁଛନ୍ତି, ଦେଖିବା କାଇଲେ ହେବ କି ନାହିଁ? କେତେ ଲୋକ ଖାଲି ଚୁଚା ହୁଡ଼ବ, ତାର ହୁଡ଼ା ଶୁଣବାକେ ଯିବାର ଆମେ ନାଇଁ। ଶୁଣି ତ ବୋଲେ ହୁଡ଼ା ମିଶା କାମ ଦେବ। ଆପଣ କଣ କହ, ଡକ୍ଟର ପାଖକୁ ଯିବାର କିଛି ବୋଲେ କହିବେ, ଆଜ୍ଞା, ମୋର କିଡନୀ ପ୍ରୋବ୍ଲେମ ଅଛି, ମାତ୍ର ସେ ପ୍ରୋବ୍ଲେମକୁ ବେଟବ ନାହିଁ, ହଁ, ଖାଲି କାଟିଦେବ, ଚିରିଦେବ, ଦେଖି ଦେଇକରି ସିଲାଇ ଦେଇକରି ଔଷଧ ଦେଇ ପାଠାଇଦେବ ବୋଲବ। କଣ କରିବ? ଭଣ୍ଡାରୀ ପାଖେ ଯିବ ଆରି କିସ୍ କରିବ? ବାଲ କାଟିବୁ ନାହିଁ, ବେକରେ ଟିକେ ଲୁଗା ବାନ୍ଧି ଦେବୁ, ପାନି ଛିଚି ଦେବୁ, ଏମିତି କୁଣ୍ଡାଇ ଦେଇକରି ପାଟାଇ ଦେବୁ। ହଁ, ହେବ କି ନାଇଁ? ପ୍ରିୟ ଭାଇ ଭଉଣୀ, ହୋଟେଲରେ ଯାଉଛ କି ନାହିଁ? ଇଡଲି ପୁରୀ ଦୋସା ମାଗଲେ ବୋଲେ ଚଟନି ମାଗି ମାଗି ଖାଉଛ କି ନାହିଁ? ନାଇଁ, ଚଟନି ଆରି ଦେ ନାଇଁନି, ତରକାରୀ ଦେ ନାଇଁନି, ଖାଲି ଶୁଖିଲାଟା ଖାଇବି ବୋଲେ ଖାଇବ କି ନାଇଁ? ସେ କାଉଣ୍ଟର ଛାଡ଼ି ଦୂରକୁ ଯିବେ ନାହିଁ, ସିତି ଠିଆ ଏକା ଟିକେ ତେଣୁକୁ ଯାଅ ବୋଲେ ହେବ ନାଇଁ। 10 ଟଙ୍କାର ପୁରୀ ଖାଇବେ, 20 ଟଙ୍କାର ତରକାରୀ ସତ ନା ନାଇଁ? କାହିଁକି ମିଳିଲା ବୋଲେ ଛାଡ଼ିବାର ଅଛି କି? ବାକ୍ୟ ମିଳୁଛି, ସତ ନା ନାଇଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, କେତେ ବକ୍ତା ମାନେ ଆସିକରି ଯାଇଛନ୍ତି, ମୋଠୁ ବଡ଼ ବଡ଼ ବକ୍ତା ମାନେ, ହିନ୍ଦୀ ବକ୍ତା ମାନେ, ମୋଠୁ ନାମୀ ଦାମୀ ବକ୍ତା ମାନେ, ସେମାନେ ବିଦେଶରେ ପଢ଼ିଛନ୍ତି, ବାଇବଲ କଲେଜରେ ପଢ଼ିଛନ୍ତି। ମୋତେ କାହିଁକି ଡାକିଲେ? ମୋତେ ଡାକିଲେ କ'ଣ, ତୋର ଲୋକମାନଙ୍କୁ ତୁଇ ଭଲରେ ବୁଝାଇ ପାରିବୁ, ତୋର ଭାଷାରେ ବୁଝାଇ ପାରିବୁ, ଆରେ ଜାଣିଛୁ ତାଙ୍କୁ, ସତ କି ନାହିଁ? ତମର ଆତ୍ମୀ ପଟାକୁ ମୁଇଁ ଜାଣିଛି। ମତେ ଆରେ ପ୍ରଭୁ ଆତ୍ମା ଚିହ୍ନିବା ଦାନ ଦେବା ଦରକାର ନାହିଁ। ମୁଇଁ ତମକେ ଚିହ୍ନିଛି, ତମେ ମକେ। କାରଣ ଆମେ କୋରାପୁଟିଆ ମାନେ ଆମେ କାକ ଜାଣିନୁ। ଆମେ ଏବେ ଭାବବାଣୀ କହିଲି ବୋଲେ ସବୁର କଥା କହିଦେବି ଏବେ। ପ୍ରିୟ ଭାଇ ଭଉଣୀ ମାନେ, ସେ ଦିଲ୍ଲୀ ବମ୍ବେ ଆଇବା ଲୋକ ଭାବବାଣୀ, ଆମେ କି ଭାବବାଣୀ? ମୁଇଁ ତମକେ ଜାନି, ତମେ ମକେ ଜାଣ, ସେ ଭାବବାଣୀ ଦରକାର ନାହିଁ। ସିଧା ଯେମିତି ପାପ ଅଛି ଛାଡ଼ି ଦେଇ ପଳେଇବା କଥା, ସତ ନା ନାହିଁ? ଏଠାରେ ଜଣେ ଭଉଣୀ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ମକେ ଜାନା ନାହିଁ। ଜଣେ ଭଉଣୀ ଅଛନ୍ତି, ଋଣ ଆଣି ଆଣି କରି ବେଶୀ ବ୍ୟସ୍ତ ଅଟନ୍ତି, କେମିତି କରିବି, ବିଷ ବୁଷା ଖାଇଦେବି କି ବୋଲିଲା ପରେ ବହିନୀ ଚାରିଟା ପରେ ଥିବେ କି ନାହିଁ? ଏଟା ଜଣେ ଭଉଣୀ ଅଛନ୍ତି, ତାଙ୍କ ସ୍ୱାମୀ ମଦ ପିଇ ଘରେ ଅଶାନ୍ତି କରୁଛନ୍ତି, ସେ ଭଉଣୀ ବହୁତ ଟେନସନ ଅଛନ୍ତି, 10ଟା ପରେ ବାହାରବେ କି ନାହିଁ? ଏଟା ଭାବବାଣୀ, ଏଟା ତ ଜାନା, ଏଟା ବାଣୀ, ଏଟା ଘର ଘର କାତାନି ଏଟା। ହଁ, ସତ ନା ନାହିଁ? ଏଠି ଜଣେ ଭାଇ ଗାଡ଼ି ଆଣିଛନ୍ତି, ପଇସା ବାନ୍ଧି ପାରୁନାହାନ୍ତି, ମାସକ କିସ୍ତି ବାନ୍ଧି ପାରୁନଥିବାରୁ ମୁଁ ଲୁଚାଇ କରି ବୁଲୁଛନ୍ତି ବୋଲେ ଥିବେ ଚାରିଟା ପରା। ସର୍ଦାକ ବାଇକ୍ ଧରି ବାହାରି ଆଇଲେ ନୂଆ ଗାଡ଼ି, ଏବେ ଡାବୁ ବାନ୍ଧି ପାରୁନାହାନ୍ତି, ଗାଡ଼ି ଲୁଚାଇ ବୁଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କି ଭାବବାଣୀ! ଆମର ଜୀବନ ତ ଗୋଟେ ଆକାଶବାଣୀ ପରା ହେଇଯାଇଛି। ଆମର ଘରର କଥା କେମିତି ହେଇଛି କହିଲେ କାତାନି, ଗାଇଲେ ଗୀତ ପରା। ଆମର ଘର ଅବସ୍ଥା କେମିତି? ଆମର ଘର ଅବସ୍ଥା ଅଛି କହିଲେ କାତାନି, ଗାଇଲେ ଆମର ଘରର କଥାକୁ ମିଶାଇ ଗୋଟେ ଷ୍ଟୋରି ବନେଇଦେବ, ସିନେମା ଗୋଟେ ବନେଇଦେବ କି ନାଟ ବନେଇଦେବ, ସତ ନାହିଁ? ଆଗେ ଡମୁ ଖାଙ୍କର ନାତିକୁ ଦେଖିବା, ଆମର ଘର ତ ଡମୁ ଖାଙ୍କର ମାନେ ଭର୍ତ୍ତି ଅଛନ୍ତି, ସତ ନା ନାହିଁ? ଏ କାପୁ ମୁଣ୍ଡା ମାନେ କିସଟା ଦେବେ, ଜୀବନ କାନ୍ଦାଇ ଦଉଛନ୍ତି। ବାଲ କେମିତି କାଟିଥିବ ଦେଖିଛ? ଉବକା ଡାବୁ, ବାପା ମା ଡାବୁ ଦେ, ବାଲ କାଟିବା ଯିବି। ସେ ଭଣ୍ଡାରୀ ବି ସର୍ଦା ଭାଇନା, ଇଆଡ଼େ ଟିକେ ସାଇଜ କରିଦେବି କି? ହଁ ରେ, ଟିକେ ଟିକେ କାଟିଦେ, ମଝିରେ ପୁରା ପିରି ଗାଧା ପରା, ପିରି ଗଦା ପରା। କି ଅବସ୍ଥା! ଆମର ଝିଅମାନେ ମିଶା ଏତେ ବଡ଼ ବଡ଼ ହେଲେ ବି କେବେ ମାର ସେବା କରିବେ ଜାନା ନାହିଁ। ଗୋଟେ ହାଣ୍ଡି ପାଣି ଆଣିବେ କି ନାଇଁ? ପାଣି ଗୋଟେ ହାଣ୍ଡି ଆଣିଦେଲେ ବୋଲେ ଆସୁଛନ୍ତି, ଆଉ ଲାଜ ନାହିଁ। କଣ କରିବେ?
କହିଲେ, ପାଣି ତ ଆଣିଲୁ ନାଇଁ ଲୋ, ଟିକେ ହାଣ୍ଡି କୁଣ୍ଡି ହେଲେ ମାଜି ଦେ। ହାଣ୍ଡି କୁଣ୍ଡି ମାଜି ଦେବି, ତୋର ଚାକରାନୀ ମୁଁ ହେଲି ଅଛି। ଘର ଯାକର ଚାକରାନୀ, ଏଟା ସବୁ ମହାରାଣୀ ମାନେ। ହଁ, ଏଟା ମାନେ ସବୁ ଯଦି ମହାରାଣୀ ମାନେ। ଏମାନେ କମ କି? ସେ ପଛେ ବସୁ ପିଲାମାନେ ଉକା ଡୁବକା ଛାଉ ମାନେ, ସେମାନେ ବି କମ ନାହିଁ। ଏ ଆଜି ଚୁପଚାପ ବସିଛନ୍ତି ଏଟା ମାନେ ଛେଲି ମେଣ୍ଢା ମାନେ। କାଲି କେମିତି କରୁଥିଲ ସେ ଭାଇ ବସିଛନ୍ତି, ମୁଇଁ ଦେଖୁଥିଲି କିସ୍ ପାଇଁ ଏବାଟ ଶବ୍ଦ ଆସୁନାହିଁ ଆଜି ବୋଲା ବେଳକୁ ବସିଛନ୍ତି ହେଡମାଷ୍ଟର। ଧନ୍ୟବାଦ ଭାଇ, ବସିଥିବ, ସେ ଯିବ ନାହିଁ ତମକୁ, କେତେ କିଏ ଡାକଲେ ବି ଯିବ ନାହିଁ, ବସିଥିବ। ଏମାନଙ୍କର ତମେ ଯତ୍ନ ନଉଥିବ ସବୁ ହେଲା। ଯଦି କିଛି ପାଟିତୁଣ୍ଡ କଲେ ଦେବ ଗରମ ଗରମ, ଯୋଉଟା ମାଗବେ ସେଟା ଦେବ ଗୋଟେ ଏମାନଙ୍କୁ। କମ କଥା କି? ଆମର ସାନ ସାନ ପିଲାମାନେ, ସାନ ସାନଟା ହାଗି ଜାନା ନାହିଁ, ତାକେ ବି ମୋବାଇଲ ଦରକାର। ଦରକାର କି ନାହିଁ? ମୋବାଇଲ ଦେଲେ ଖାଇବ, ମୋବାଇଲ ଦେଲେ ଶୋଇବ। ମୋବାଇଲ ବି ଜାଣା ନାହିଁ, ମୋବାଇଲ କିଟା ମୋବାଇଲ ପୁଣି ଦେବେ ତାକୁ। ତାକୁ ବି ପାସୱାର୍ଡ ଖୋଲି ଜାଣା, ଦେଖୁଛ କି ନାହିଁ? ସେ ସାନ ଆଙ୍ଗୁଠି ଟୁଚ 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 କରି ଖୋଲିଦେବ। ଆରେ କଣ ଦେଖିବ ସେ ନିଜେ ଖୋଜିବ। ତମେ ଖୋଲି କରି ଦେଲେ ମିଶା ସେ ଦେଖିବ ନାହିଁ। ସେ କଣ କରିବ? ସେ ନିଜେ ନିଜେ ସାନଟା ଅଛି। ଆରେ ମା ମାନେ କି ଶ୍ରଦ୍ଧା ଦେଖ, 2 ବର୍ଷ ମିଶା ହେଇନାହିଁ, କେମିତି ମୋବାଇଲ ଦେଖୁଛି, ତାକୁ ଦେଖି ଶ୍ରଦ୍ଧା। ସେ 2 ମାସ 2 ବର୍ଷ ଦେଖୁନାହିଁ, 3 ବର୍ଷରୁ ଦେଖୁଛି। ମା ପେଟରୁ ଥିଲା ବେଳୁ ଦେଖି ଦେଖି ଆସିଛି। ଛୋଟ ବଟ ହଉଥିଲା, କେବେ ଦାଣ୍ଡେ ଯିବି, ଆଜି ମୁଇଁ ହାତେ ଧରିବି ବୋଲି କରି। ଏବେ ଛାଡୁଛି କି? ପିଲାମାନଙ୍କୁ ମୋବାଇଲ ଦେବାଟା ସୁବିଧା, ଛାଡ଼ାଇ ହେବ ନାହିଁ। ଦେବାଟା ସହଜ, ଛଡ଼ାଇବାଟା ସହଜ ନାହିଁ। ନାଇଁ, ଆମର ପିଲାମାନଙ୍କୁ ଦେଖ, ଚାର ନାର କମାନି ନାହିଁ, କହିଲା ବାଇକ୍ ଧରି ବାରି ଆସିଛନ୍ତି ଫାଇନାନ୍ସରେ। ସେ ବାଇକ୍ ବି ଭଲଟା ହେଲେ ଆନତେ, ବାପା ମା ବସି ବୁଲିଲା ପରା ନାହିଁ। ସେ ଫଟକା ମୁଣ୍ଡାଟା, ସେ ବାଇକ୍କୁ ଦେଖିଛ? ସେ ବାଇକ୍ର ଅବସ୍ଥା କେମିତି ଥିବ? ସାମ୍ନା ଗୋଟେ ହାଣ୍ଡି ପରାଟା ଥିବ, ବଡ ହାଣ୍ଡି, ଯେ ଛମେ ବସିଥିବ, ସେ କୋଉଠି ବସିଥିବ? ସେ ଗାତେ ବସିଥିବ। ପଛବାଟଟା କେମିତି ହେଇଥିବ? ଖାନ୍ଦଗଡ଼ା ହେଇଥିବ। ଦେଖିଛନ୍ତି କି ନାଇଁ? ପଛବାଟ କୋଉଠି ଥିବ? ଖାନ୍ଦଗଡ଼ା ହେଇଥିବ। ସମାନ ଦେଖିବ କି ନାଇଁ? ସାର୍କେସରେ ଯିବା ଲୋକ ପୁରା ଦିଶୁଥିବେ, ଗୋଟେ ବାଲ ଛାଡ଼ି ଦେଇଥିବେ, ଆରେ କାନି ଆରେ ପିନ୍ଧି ଦେଇଥିବେ। ଯିଏ ପାଇବା ମା ହେଇଛ, ଟିକେ ପଚାରିଲେ ହେବ କି ନାହିଁ? ଏ ବାବୁ, କାହିଁକି କାନେ ପିନ୍ଧୁଛୁ? ତୁଇ ବାସନ୍ତୀ ନାଇଁ ବାବୁ, ବସନ୍ତ। ତୁଇ କଣଟା? ତୁଇ ବସନ୍ତ ବେଟା। ବାସନ୍ତୀ କାନେ ପିନ୍ଧସି, ବସନ୍ତ ନ ପିନ୍ଧେ। ବେଟ ବାପା ବେଟ, ଲାଜ କାତା ବୋଲେ ହବ କି ନାହିଁ? କି ଅବସ୍ଥା! ବାଲ ଛାଡ଼ିଥିବେ, ଦେଖିଲେ ପିଲା କି ଟୋକି ଜାନା ନାହିଁ। ଆଜି ଆଇଲା ବେଲେ ଗୋଟେ ପିଲା ବାଲ ଛାଡ଼ି ଦେଇକି ଏମିତି ଖାଉଛନ୍ତି ଅଛି। ପରେ ମୋ ସ୍ତ୍ରୀ କହିଲା, ମୁଣ୍ଡ ଅଗ୍ନି ଥିବ କାହିଁକି ବୋଲା ଅଲଗା ସମାନ। ଭାବବାଣୀ କହିଲା ପରା, ଅଗ୍ନି ମୁଣ୍ଡା ମାନେ କିଛି କାମକୁ ନାହିଁ। ନାଇଁ, ବାଲ କାହିଁକି ଛାଡ଼ିବାର ଅଛି? ତମେ କାହିଁ ଶିରା ହେବ ନାଇଁ? କଣ ହବ? ଦିଶାରୀ ହେବ କି? ବାଲ କାହିଁକି ଛାଡ଼ି ବୁଲୁଥିବା ଅଛି? ବାଲ ଛାଡ଼ି ବୁଲ। ଗୋଟେ ପିଲା ଏମିତି ବାଲ ଛାଡ଼ି ବୁଲୁଥିଲା। ଦିନେ ପୋଲିସ ହାତରେ ଧରା ପଡ଼ିଲା। ପୋଲିସକୁ ମାରିବାକୁ ସୁବିଧା ହେଲା, ଚୁଟି ବାଲ ଧରି କରି, ଚୁଟି ବାଲ ଧରି ମାଟ ମାଟ ହେଲାରୁ ସାନ ସାନ କାଟି ବାହାରି ଆସିଛି। କାହାର କଥା ମାନୁ ନଥିଲା। ପୋଲିସ ଚପଲା ପଛେ ବାଲ କାଟି ଚୁପଚାପ। କେମିତି ବାଲ କାଟିଲା ବୋଲା ନାଇଁ, କାଲି ଯାଇଥିଲା ମାମୁଁ ଘରେ। ପୋଲିସ ଥାନା ବୋଲି କହୁନାହିଁ, କିଛି ବୋଲି କହୁଛି, ମାମୁଁ ଘରେ ଯାଇଥିଲା ତ ଆଜି ଆସିଲା ପଛେ କାଟିଛି। ସେ ବାଇକକୁ ଦେଖ କେମିତି ଥିବ। କମାଇଲେ ସିନା ଜାଣିବେ ଏମାନେ। ହଁ, କମାଇବାକୁ ତୁମେ ଏ ନାଗରନାଲ କାମ ଯାଉଛ ବାଇକ୍ ଘେନିବା ପାଇଁ? କମାଅ, ଖାଅ, ସଞ୍ଚୟ କର। ବାଇକ୍ ଗୋଟେ ଘେନି ଦେଇଛନ୍ତି, ଏଇଠି ବଡ଼ ବାଇକ୍। ସେଠି ମା ମାନେ ବସବ ନାହିଁ। ଦେଖ, ଏ ମା ମାନେ, ଝୁମରି ମାନେ, ମୋର କଥା ଶୁଣ, ସେମିତି ବାଇକ୍ରେ ବସବ ନାହିଁ। ଯଦି ବସବ ବୋଲେ ପାପ ସ୍ୱୀକାର କରବ, ଖ୍ରୀଷ୍ଟିଆନ ବିଶ୍ୱାସ ବି କହିବ, ତମର ମନରେ ଯେତିକି ପାପ କ୍ଷମା ମାଗବ। ପଡ଼ିଶା ମାନଙ୍କୁ ମିଶିବ, ଏଲୋ ନାନୀ, କ୍ଷମା ଦେଲୋ, କ୍ଷମା ଦେ, ହେ ଦେଲ, ତୋର ସାଙ୍ଗ ମାଟ ଗଲି ହୁଡ଼ା ପରେ କ୍ଷମା। କାହିଁକି ଲୋ ଏତେ କ୍ଷମା ମାଗୁଛୁ? ନାଇଁ ଲୋ, ଜଗଦଲପୁର ଯାଉଛି ଝିଅ ଘରେ ତ। ଜଗଦଲପୁର ଗଲେ ହଇ, ବାବୁର ବାଇକରେ ବସିକି ଯାଉଛି, ଖେଟବି କି ନାଇଁ କି ଆଇବି କି? ହଁ, ଏମିତି ବାଇକ୍ ମାନେ ଘେନିଛନ୍ତି। ଆମରଟା ମାନେ ଚାରନାର କମାନି ନାହିଁ, ବାରନାର ଫୁଟାନି। ଆରେ କଣ ବୋଲି କହୁଛନ୍ତି? ଡାଡି, ତମେ କିସଟା କରିଦେଇଛ ଡାଡି? ଡାଡି କିସଟା ପିନ୍ଧିଲା ଚେଡି ମିଶା ଡାଡି ଆକା ଘେନି ଦେଇଛନ୍ତି। ତୋକେ ଏବେ 25 ବର୍ଷ ହେଲା ବେ, ଏବେ ଚେଡି ଘେନବାର କ୍ଷମତା ନାହିଁ ତୋକେ, ତୁଇ ବାପାକେ ପଚାରୁଛୁ କିସଟା କରିଦେଇଛ? ଏ ଟୋକି ମନ ମିଶା କିସଟା କରିଦେଲୁ ଗତି ମୋର ପାଇଁ କିସଟା କରିଦେଲୁ? ଇଏ ପା ଜନ୍ମ ହଉ ନିଜେ ଏକା ହାଗା ମୁତା ପଚା ପଚେଇ ବଢି ଯାଇଛନ୍ତି। ଏଟା ମାନେ ନାଇଁ, ଲାଜ ସରମ ଅଛି କି? ବିକି ଖାଇଲୁ।
ସତ ନା? ମୋର ପ୍ରିୟମାନେ, ଏମିତି ନଥିଲୁ ଆମେ, ଏମିତି ନଥିଲୁ। ବାପା ମାକୁ ଜବାବ କାଲି ସେମିତି ମଝିରେ ଗୋଟେ ମା କାନ୍ଦୁଥିଲେ ଏ କେତେ ଦିନ ତଳେ, ବୁଢ଼ୀ ହେଇଗଲେ। ସେ କହୁଥିଲେ, ଭାଇ, ମୁଁ କେବେ ଜାଣିନଥିଲି ଯେ ବାପା ମାକୁ ବି ଜବାବ ଦିଅନ୍ତି ବୋଲି। ଆମେ ତ ବାପା ମାଙ୍କୁ କେବେ ବି ଜବାବ ଦେଇନୁ। ଆଜିର ପିଲାମାନେ ମୁହଁ ଉପରେ ଜବାବ ଦେଉଛନ୍ତି। ଶୁଣିଲା ପରେ ଦେହ ଆହୁରି ଭଲ ରହୁନାହିଁ, ଭଲ ରହୁନାହିଁ। ମୁଁ କହିବା ପାଇଁ ଚାହେଁ, ଯୀଶୁ ଯେବେ ଆସିବେ, ଏସବୁ ଝାମେଲାରୁ ଆମେ ମୁକ୍ତ ହେଇ ପଳେଇବୁ। ଆମେ ରହିବୁ ନାହିଁ ଏଠି। ଏ ଆମର ରହିବାର ଜାଗା ନାହିଁ। ଗୋଟେ ଭରସାର ଲୋକ ଆମେ ମାନେ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ମହିମାରେ ଆସୁଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ପଦ ଲେଖାଯାଉଛି, ପ୍ରଥମ ପିତର 5 ପର୍ବ 10 ପଦ। ପ୍ରଥମ ପିତର ତାର 5 ପର୍ବ 10 ପଦ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଏ କ୍ଷଣିକ ଦୁଃଖ, ଏ ଦୁଃଖ ରହିବ ନାହିଁ। ଆମେ ଗାଉଛୁ, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳାଇ। ଏ ଦୁଃଖ ରହିବ ନାହିଁ, ଏ ରୋଗ ରହିବ ନାହିଁ, ଏ ସମସ୍ୟା ରହିବ ନାହିଁ। ଏଠୁ ଆମେ ମୁକ୍ତ ହେବା ପାଇଁ ଯାଉଛୁ, କାରଣ ଯୀଶୁ ଆମର ଭରସା ଅଟନ୍ତି। ଆଉ ସେ ଭରସାରେ ଯୀଶୁ ଆମକୁ ଭରସା ଦେଇଛନ୍ତି, ପୁଅରେ ଝିଅରେ, ଏ ଯାତ୍ରା ସରିଲା ପରେ ଆମେ ସେ ଗୀତ ଗାଉଛୁ କି ନାହିଁ? ଯେ ଦିନ ସରିବ ଏ ବାଟ, ଯୀଶୁଙ୍କ ସାଥେ ହେବ ଭେଟ। ଯେଦିନ ସରିବ ଏ ବାଟ, ଏ ବାଟ ଯେବେ ସରିବ, ଯୀଶୁଙ୍କ ସାଙ୍ଗେ ମୋର ଭେଟ ହେଇଯିବ। ତାପରେ କଣ? ଲଭିବି ଅମର ଜୀବନ, କେଡ଼େ ଭାଗ୍ୟ ସତେ ହେବ କି, ଧନ୍ୟ ହେଲା ମୋର ଜୀବନ, ଯୀଶୁ ନାମ ଗାଇ ଗାଇକି ଧନ୍ୟ ହେଲା। କଣ ହେଲା? ଧନ୍ୟ ହେଲା। ମୋର ପ୍ରିୟମାନେ, ଏ ଜଗତରେ କିଛି ଥାଉ କି ନଥାଉ, ଯୀଶୁ ଆମର ଭରସା ଅଟନ୍ତି। ଆଉ ଯୀଶୁ କଣ ବୋଲି କହିଛନ୍ତି? ଦେଖ, ଆମେ ଶୀଘ୍ର ଆସୁଅଛୁ। ହାଲେଲୁୟା। ଆରେ କେ ମିଶା କହିନାହାନ୍ତି ଆସୁଛୁ ବୋଲିକରି। ପୃଥିବୀରେ ଆଉ ଦ୍ୱିତୀୟ କେ ମିଶା ଆସୁନାହାନ୍ତି ଆଜି, କେବଳ ଯୀଶୁ ଆସୁଛନ୍ତି। କଣ ପାଇଁ? ତାଙ୍କୁ ଭରସା କରୁଥିବା ଲୋକମାନଙ୍କୁ ନେଇକି ଯିବା ପାଇଁ, ଭରସା କରୁଥିବା ଲୋକମାନଙ୍କୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯୋହନ ଲେଖୁଛନ୍ତି ତାଙ୍କ ପତ୍ରରେ, ପ୍ରଥମ ଯୋହନ 3 ପର୍ବ ତାର 1, 2, 3 ମୁଁ ପଢୁଛି, ଦେଖନ୍ତୁ। ପ୍ରଥମ ଯୋହନ 3 ପର୍ବ ତାର 1, 2, 3। ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥି ସକାଶେ ଜଗତ ଆମମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କ ଠାରେ ଏଇ ଭରସା ସ୍ଥାପନ କରିଅଛି, କଣ ଏଇ ଭରସା ଯେ ଯୀଶୁ ଯେବେ ଆସିବେ ମୁଁ ତାଙ୍କର ପରି ଦେଖାଯିବି। ମୋର ପ୍ରିୟମାନେ, ଏବେ ତୁମକୁ କହୁଥିବେ, ଏଲୋ କାଲିଆ, ଏଲୋ ବୁଟକି। ଏବେ ଆପଣ କେତେ ପ୍ରକାର କହୁଥିବେ ନା, ଏ ଭୈରୀ, ଏ କାଣୀ, କେମିତି କେମିତି ଡାକୁଥିବେ। ତମ ସାମ୍ନାରେ ତ ବଢିଆ କଥା ହଉଥିବେ କି ନାହିଁ? ନାନୀ ବେଶୀ ଭଲ, ବେଶୀ ଭଲ। ପରେ କିଛି ବୋଲୁଥିବେ, ଭଇଁସା, ସମାନ ଭଇଁସା ପରା ଦିଶିବ କାଲିଆ ହେଇକରି। ସାମ୍ନାରେ ନାନୀ ଖାଇଲିସ୍, ଡାଲି ଅଲପ ଦେ, ଏତେ ପିଲା କାନ୍ଦଲାନି, ଶାଗ ଅଲପ ଦେ, ପଇସା ଅଛି ଦେଇଥାଲୋ, ପଛବାଟେ କିସଟା ଭଇଁସା, ଭାଲୁ। ତମେ ଭାଲୁ ପାରା ଦିଶ କି ଭଇଁସା ପାରା ଦିଶ, ଯାଇ ଆସେ ନାହିଁ। ଯୀଶୁ ଯେବେ ଆସିବେ, ଆପଣ ଉପରେ ଦେଖାଯିବେ। ଏଇ ଭରସା ଆମର ଅଛି, ଏଇ ଭରସାରେ ଆମେ ବଞ୍ଚୁଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସ୍ୱାମୀ ସ୍ତ୍ରୀ କଟକରେ ଗୋଟେ ଘର ଅଛି, ତାଲା ପଡ଼ିଛି। ଜୟପୁର ଗୋଟେ ଘର ଅଛି, ତାଲା ପଡ଼ିଛି। ଖାଲି ପେଡ଼ି ସୁଟକେସ୍ ଧରିକି ବୁଲୁଛୁ ଖାଲି ଏ ଭରସାରେ ଯେ ଯୀଶୁ କେତେବେଳେ ବାହାରି ଆସିବେ। ସେ ବାଟୁ ସେ ବାଟ ଏକା ତାଲା ପଡ଼ିଥିବ, କିଏ ଭାଙ୍ଗି ମୁଗା ଥାଉ ଭିତରେ, ପଛର କଥା ପଛର କଥା। ଯୀଶୁ ଆଇଲେ ପଳାଇଲେ, ଛିଡ଼ିଗଲା କଥା। ଜଣେ ମତେ କହୁଥିଲା, ଆଜ୍ଞା, ଏତେ ଭଲ ଘର ବାନ୍ଧିଛ, ରହି ମିଶା ପାରୁନ। ମୁଇଁ କହିଲି, ଏ ଘରେ ରହିବା ପାଇଁ ବାନ୍ଧି ନାହିଁ ମୁଇଁ। ପ୍ରଭୁ ଘର କାହିଁକି ଦେଇଛନ୍ତି? ଏଡ଼େ ବଡ଼ ପ୍ରଚାରକ ହେଲା ଅଛି, ତାକେ ଘର ମିଶା ନାହିଁ ବୋଲି ନ କହୁତୁ ବୋଲି ଘର ଗୋଟେ ଦେଇଛନ୍ତି, ରହିବାକୁ ଦେଇନାହାନ୍ତି। ମୁଇଁ ଯଦି ଘରେ ଥିବି, ସବୁ ଲୋକ ସ୍ୱର୍ଗର ଦାଣ୍ଡେ ଥିବେ। ମାନେ ସମସ୍ତଙ୍କୁ ସ୍ୱର୍ଗକୁ ନେବା ଆମେ ବାହାରିଛୁ, ଆମେ ଘରେ ବସିଥିଲେ ହେବ କି? ଏ ବର୍ଷ ଦେଖିବେ, ଖରାକୁ ଖାତିର ନାହିଁ, ବର୍ଷାକୁ ଖାତିର ନାହିଁ, ଶୀତ, ଏ ଶୀତରେ ମିଶା ବୁଲୁଛୁ। କୋଉ ମିଟିଂରେ ଜ୍ୱର ହେଇଯାଉଛି, ଆଉ ଗୋଟେ ମିଟିଂରେ ଜ୍ୱର ଛାଡ଼ି ଯାଉଛି। କୋଉ ମିଟିଂରେ ବେଶୀ ଖାଦି ଗଡ଼ବଡ଼ ହେଇଗଲା ବୋଲେ ପେଟ ବାଜା ବାଜାଉଛି, ଆରି କୋଉଠି ଯାଇକରି ବାଜା ବନ୍ଦ ହଉଛି। ବୁଲୁଛୁ, ଦେହ ଖରାପ ହଉଛି, ସର୍ଦ୍ଦି ହଉଛି, ଥଣ୍ଡା ହଉଛି, ବୁଲୁଛୁ। କଣ ପାଇଁ? ଡାବୁ ପାଇଁ କି ନାଇଁ। ଆମେ ଦୁଇ ଲୋକ ପାଇଁ କି ଡାବୁ ଲୋଡ଼ା? ହଁ, ଏଟା ଟେନସନ ନାହିଁ। ଟେନସନ କ'ଣ? ଲୋକମାନେ କେମିତି ରକ୍ଷା ପାଇବେ, ଏ ଭରସା ଭିତରକୁ କେମିତି ଆସିବେ। କ'ଣ ଲେଖାଯାଉଛି? ଆଉ ଯେ କେହି ତାଙ୍କଠାରେ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା, ତାପରେ ପୁଣି ବାକ୍ୟ ମଧ୍ୟକୁ ଆଉ ଯିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଆମର ଭରସା ଅଟନ୍ତି। ଆମେ ଅନ୍ୟମାନଙ୍କ ଉପରେ ଭରସା ରଖିଛୁ, ସେ ଭରସା ଆମର ନଷ୍ଟ ହେଇଯାଇଛି। ଚକ୍ଷୁ ବନ୍ଦ କରିବା, ଟିକେ ପ୍ରାର୍ଥନା କରିବା, ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସୁଛି। ପ୍ରଭୁ, ଆପଣ ହିଁ ମୋର ଭରସା ଅଟନ୍ତି, ମୋର ଭରସା ଆଉ କେହି ନାହିଁ। ବସିଲା ବେଳେ ସମସ୍ତେ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ମିଟିଂ ସରି ନାହିଁ, ଉଠୁ ବସବେ ନାହିଁ। ସମସ୍ତେ ଚକ୍ଷୁ ବନ୍ଦ କରିବେ, ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା ଯାହା ଉପରେ ଭରସା କଲୁ, ଆମେ ଯେକୌଣସି ବିଷୟ ଉପରେ ଭରସା କଲୁ, ସେ ଭରସା ଭାଙ୍ଗି ଯାଇଛି। ଆମର ସ୍ୱାସ୍ଥ୍ୟ ଉପରେ ଭରସା ଥିଲା, ପଳେଇଲା। ସରକାର ଉପରେ ଭରସା ଥିଲା, ସେ ଭରସା ବି ଏବେ ନାହିଁ। ବ୍ୟବସାୟ ଉପରେ ଭରସା ଥିଲା, ସେ ଭରସା ବି ନାହିଁ। ପୁଅ ଝିଅ ଉପରେ ଭରସା ଥିଲା, ସେ ଭରସା ବି ନାହିଁ। କେବଳ ପ୍ରଭୁ ହିଁ ଆମର ଭରସା ଅଟନ୍ତି। ଆଉ ସେଇ ଭରସାର ପ୍ରଭୁ ଯୀଶୁ ଆସୁଛନ୍ତି ମଣ୍ଡଳୀକୁ ନେବା ପାଇଁ, ଆମକୁ ନେବା ପାଇଁ, ସ୍ୱର୍ଗକୁ ନେବା ପାଇଁ। ଯଦି ଜୀବନରେ କୌଣସି ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ପ୍ରାର୍ଥନା କରିବା। ଚାଲୁ ଚାଲୁ ହୁଏତ ପଡ଼ି ଯାଇଛନ୍ତି, ଚାଲୁ ଚାଲୁ ହୁଏତ ଗୋଡ଼ ଖସି ଯାଇଛି, କିଛି ଭୁଲ କାମରେ ପଡ଼ି ଯାଇଛନ୍ତି, ପ୍ରାର୍ଥନା କରନ୍ତୁ। ବସିବା ସମୟରେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୁଖ ଖୋଲି ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, କହିବା ପ୍ରଭୁଙ୍କୁ, ପ୍ରଭୁ ଦୟା କର। ଆମେ ଅନେକ ଲୋକ ବିଭିନ୍ନ ପ୍ରକାର ପାପରେ ପଡ଼ିଯାଇଛୁ, ବିଭିନ୍ନ ପ୍ରକାର ଚିନ୍ତାରେ ପଡ଼ିଯାଇଛୁ, ବିଭିନ୍ନ ପ୍ରକାର ସମସ୍ୟାରେ ଘେରିକି ରହିଛୁ। ପ୍ରଭୁ କହୁଛନ୍ତି, ମୁଁ ତୋର ଭରସା ଅଟେ, ମୁଁ ତୋର ଭରସା ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ଆପଣ ଭାରଗ୍ରସ୍ତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ରୋଗ ସକାଶେ ଟେନସନ ହୁଅନ୍ତୁ ନାହିଁ, ଅଭାବ ସକାଶେ ଟେନସନ ହୁଅନ୍ତୁ ନାହିଁ, ପରିସ୍ଥିତି ଖରାପ ବୋଲି ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ଭରସା ଅଟନ୍ତି। Hallelujah, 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 hallelujah. ପ୍ରାର୍ଥନା କରିବା, ସମସ୍ତେ ମୁଖ ଖୋଲିବା, ପ୍ରଭୁକୁ କହିବା, ପ୍ରଭୁ ମତେ ଦୟାକରି ସାହାଯ୍ୟ କର ପ୍ରଭୁ। ଆପଣମାନେ ଏପଟେ ସେପଟେ ଅନାଉଛନ୍ତି, ପ୍ରଭୁଙ୍କ ଆଡ଼କୁ ଟିକେ ଅନାନ୍ତୁ। ଆପଣଙ୍କ ସବୁ ଚିନ୍ତା ଦୂର ହେଇଯିବ, ସବୁ ଟେନସନ ଦୂର ହେଇଯିବ, ପରିସ୍ଥିତି ବଦଳିଯିବ। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁଙ୍କ ଉପରେ ଭରସା ରଖିବେ, ପ୍ରାର୍ଥନା କରି କୁହନ୍ତୁ, ପ୍ରଭୁ ତୁମେ ମୋର ଭରସା ଅଟ, ତୁମେ ମୋର ଭରସା ଅଟ। ନିନ୍ଦା ତାଡ଼ନା ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, ଭରସା ରଖିଥାନ୍ତୁ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ। Yes, Lord. Yes, Lord. Hallelujah. Hallelujah. ମା ମାନେ ତୁମେ ଘରେ ବସି କେତେ କାନ୍ଦୁଛ, ପରିବାର ପାଇଁ କେତେ ଚିନ୍ତା ହଉଛ, ଭରସା ରଖ ପ୍ରଭୁଙ୍କ ଉପରେ। ପ୍ରଭୁ ସମସ୍ତ ବିଷୟ ପରିବର୍ତ୍ତନ କରିବେ। ଯୀଶୁ ଆସୁଛନ୍ତି ଏ ସମସ୍ୟାର ସ୍ଥାନରୁ, ଏ କଷ୍ଟର ସ୍ଥାନରୁ, ଏ ଭୟଙ୍କର ପରିସ୍ଥିତିରୁ ଆମମାନଙ୍କୁ ବାହାର କରି ନେଇଯିବା ପାଇଁ। ହାଲେଲୁୟା। ଆଜିଠାରୁ ପ୍ରଭୁଙ୍କ ଉପରେ ଭରସା ସ୍ଥାପନ କରନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। କୁହନ୍ତୁ, ପ୍ରଭୁ, ତୁମେ ମୋର ଭରସା, ତୁମେ ହିଁ ମୋର ଭରସା ପ୍ରଭୁ, ଯୀଶୁ ହିଁ ମୋର ଭରସା। Yes, Lord. Yes, Lord. Yes, Lord. Yes, Lord. Yes. ଦୟା କର ପ୍ରଭୁ, ଦୟା କର ପ୍ରଭୁ, କରୁଣା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି। ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋର ଭରସା। ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ମୋର ଯେତେ ଭାଇ ଭଉଣୀମାନେ ପ୍ରଭୁ ବିଭିନ୍ନ ଚିନ୍ତା, ବିଭିନ୍ନ ସମସ୍ୟା, ବିଭିନ୍ନ ଅଭାବ, କଷ୍ଟ ନେଇ ଆସିଛନ୍ତି ପ୍ରଭୁ, ଆପଣଙ୍କ ପାଖକୁ ଆସିଛନ୍ତି ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସେମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ ପ୍ରଭୁ, ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ, ଜୀବନ ଶୈଳୀକୁ ପରିବର୍ତ୍ତନ କରନ୍ତୁ, କାରଣ ଆପଣ ଆମର ଭରସା ଅଟନ୍ତି ପ୍ରଭୁ। ଜଗତରେ କିଛି ଭରସା ନାହିଁ ପ୍ରଭୁ, ଆମେ ଗୋଟେ ଭରସାହୀନ ଜଗତରେ ବାସ କରୁଛୁ। ଭରସାରେ ବଞ୍ଚିବା ପାଇଁ ସାହାଯ୍ୟ କର, ଭରସାରେ ବଞ୍ଚିବା ପାଇଁ ସାହାଯ୍ୟ କର। ଭରସା ଲଜ୍ଜା ଦିଏ ନାହିଁ, ଭରସା ଲଜ୍ଜା ଦିଏ ନାହିଁ ପ୍ରଭୁ। ସେଇ ଭରସା, ସେ ଗୌରବମୟ ଆଗମନର ଭରସାରେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତିଦିନ ପ୍ରଭୁ ଯେପରି ଅପେକ୍ଷାରେ ରହିପାରିବୁ, ପ୍ରତିଦିନ ପ୍ରଭୁ ଯେପରି ଜାଗ୍ରତ ରହିପାରିବୁ, ଏଥିପାଇଁ ସାହାଯ୍ୟ କର। ଦୟା କର, ଦୟା କର, ଦୟା କର। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।